ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଶେଷରେ ସାତକୋଶିଆର ସୁନ୍ଦରୀ ଅଧ୍ୟାୟରେ ସବୁଦିନ ପାଇଁ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ଦୀର୍ଘଦିନ ରାୟଗଡ଼ା ଏନକ୍ଲୋଜରରେ ବନ୍ଦୀ ଜୀବନ କାଟିବା ପରେ ବାଘୁଣୀ ସୁନ୍ଦରୀକୁ ମଧ୍ୟପ୍ରଦେଶ ଫେରାଇ ନେବାକୁ ଏନ୍ଟିସିଏ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। ଫଳରେ ସାତକୋଶିଆରେ ମହାବଳ ସମ୍ପ୍ରସାରଣ ପ୍ରକଳ୍ପକୁ ଝଟକା ଲାଗିଛି। ମହାବଳ ବଂଶ ବୃଦ୍ଧିରେ ସହାୟ ହେବା ପାଇଁ ବାନ୍ଧବଗଡ଼ରୁ 2018ରେ ଆସିଥିଲା ସୁନ୍ଦରୀ। ବିନା ପ୍ରସ୍ତୁତିରେ ବାଘୁଣୀକୁ ଏନକ୍ଲୋଜରରୁ ଜଙ୍ଗଲକୁ ମୁକ୍ତ କରାଯାଇଥିଲା। ତା ପରଠାରୁ ଆରମ୍ଭ ହୋଇଥିଲା ସାତକୋଶିଆରେ ସୁନ୍ଦରୀର ଉନ୍ମୁକ୍ତ କାଣ୍ଡ। ଯାହା ସନ୍ଦେହ କରାଯାଉଥିଲା ସେହା ହିଁ ହେଲା। ସାତକୋଶିଆର ବିରାଟ ଘଞ୍ଚ ଜଙ୍ଗଲ ଏବଂ ଭରପୁର ତୃଣଭୋଜି ଶିକାର ଥାଉ ଥାଉ ବାଘୁଣୀ ଜଙ୍ଗଲକୁ ଗଲା ନାହିଁ, ବରଂ ଗାଁ ମୁହାଁ ହୋଇ ଆତଙ୍କ ଖେଳାଇଲା। ହାତୀବାରିର ମହିଳା କୈଳାସୀ ସା ଏବଂ ଟାଇଁସିର ଚାଷୀ ତ୍ରିନାଥ ସାହୁଙ୍କୁ ଘୋଷାଡ଼ି ଜୀବନ ନେଲା। ଅନେକ ଗାଈ ବଳଦଙ୍କୁ ମଧ୍ୟ ଶିକାର କଲା। ଏହାପରେ ବାଘୁଣୀକୁ କାବୁ କରିବା ପାଇଁ ସରକାର ଘୋଷଣା କରିଥିଲେ। ବହୁ ପ୍ରଚେଷ୍ଟା ପରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ଏନକ୍ଲୋଜରରେ ରଖାଗଲା ଏବଂ ବର୍ତ୍ତମାନ ଦୀର୍ଘ ଦିନ ଏନକ୍ଲୋଜରରେ ରହିବା ପରେ ଏନ୍ଟିସିଏ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଘୁଣୀ ସୁନ୍ଦରୀକୁ ମଧ୍ୟପ୍ରଦେଶକୁ ଫେରାଇ ଦେବା ପାଇଁ। ତେବେ ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା, କିଭଳି ଭାବରେ ବାଘୁଣୀର ସଂରକ୍ଷଣ କରାଯାଇଥିଲା, କିଭଳି ବାଘ୍ର ପ୍ରକଳ୍ପକୁ ଦୃଷ୍ଟି ଦେଇ ବାଘୁଣୀକୁ ମଧ୍ୟପ୍ରଦେଶରୁ ଅଣାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେହେତୁ ପ୍ରକଳ୍ପରେ ବାଘୁଣୀର ବ୍ୟବହାର ଠିକ୍ ଭାବରେ ହୋଇପାରିଲା ନାହିଁ, ତାର ରକ୍ଷଣାବେକ୍ଷଣ, ତାକୁ ମନିଟରିଂ ଠିକ୍ ଭାବରେ କରାଯାଇପାରିଲା ନାହିଁ, ତେଣୁ ବର୍ତ୍ତମାନ ସମୟରେ ବାଘୁଣୀକୁ ଫେରାଇ ନେବା ପାଇଁ ଏନ୍ଟିସିଏ ନିର୍ଦ୍ଦେଶ ଦେଇଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ଆଲୋଚନାର ପ୍ରସଙ୍ଗ ରହିଛି ଫେରିଯିବ ସୁନ୍ଦରୀ। ତେବେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓ ଉପସ୍ଥିତ ଅଛନ୍ତି ପିପୁଲ୍ସ ଫର୍ ଆନିମଲର ସଦସ୍ୟ ସଚିବ ସଞ୍ଜୀବ କୁମାର ଦାସ। ଆମ ସହିତ ଯୋଡ଼ି ହୋଇଛନ୍ତି ରାଜ୍ୟ ବନ୍ୟପ୍ରାଣୀ ବୋର୍ଡର ସଦସ୍ୟ ଡକ୍ଟର ଲାଲା ଅଶ୍ୱିନ କୁମାର ସିଂ। ଆପଣ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସଞ୍ଜୀବ ଦାସ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଯେଉଁ ବ୍ୟାଘ୍ର ପ୍ରକଳ୍ପ କଥା କହୁଛେ ଏବଂ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇଥିଲେ କେନ୍ଦ୍ର ସରକାର କି ବ୍ୟାଘ୍ର ସଂରକ୍ଷଣ କରାଯିବ, ବାଘଙ୍କର ଯେଉଁ ବଂଶ ବୃଦ୍ଧି କରାଯିବ, ସେଇଥିପାଇଁ ଏଭଳି ମହତ୍ୱାକାଂକ୍ଷୀ ଏ ଯେଉଁ ଚିନ୍ତା କରାଗଲା, ଏଭଳି ପ୍ରକଳ୍ପ ହାତକୁ ନିଆଗଲା ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏ ପ୍ରକଳ୍ପର ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଗଲା। ଏହାପରେ ବାଘ ମହାବଳକୁ ଅଣାଗଲା, ମହାବୀର ବାଘକୁ ଅଣାଗଲା ଏବଂ ତାପରେ ବାଘୁଣୀ ସୁନ୍ଦରୀକୁ ଅଣାଗଲା ଯେଉଁ ବାନ୍ଧବଗଡ଼ରୁ। ଏବଂ ତା ପରବର୍ତ୍ତୀର ଯାହା ଘଟଣାକ୍ରମ ରହିଥିଲା ତାକୁ ନେଇକି ଅନେକ ସମୟରେ ଯେଉଁ ତର୍ଜମା କରାଗଲା, କିଏ ନିନ୍ଦା କଲେ, ବାଘ ଯେଉଁଭଳି ଭାବରେ ହିଂସ୍ର ହେଉଛି ବୋଲି ଅଭିଯୋଗ କରାଗଲା, ଯେହେତୁ ଜନବସତି ମୁହାଁ ହେଉଛି ବାଘ, ତେଣୁ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ଏନକ୍ଲୋଜରରେ ରଖାଗଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଅଧିକ ଦିନ ଏନକ୍ଲୋଜରରେ ରହିଗଲା, ଏନ୍ଟିସିଏ କହିଛି କି ତାର ଯେଉଁ ଜଙ୍ଗଲୀ ବାଘୁଣୀ ଜଙ୍ଗଲୀ ହେବାଟା ଧୀରେ ଧୀରେ କମିଯିବ, ସେଥିପାଇଁ ବାଘୁଣୀକୁ ବର୍ତ୍ତମାନ ସମୟରେ ବାନ୍ଧବଗଡ଼କୁ ଫେରାଇ ନିଆଯିବ। ଆପଣଙ୍କ ମତରେ କ'ଣ, କେଉଁଠି ଲାକୁନା ରହିଲା, କାହିଁକି ପ୍ରକଳ୍ପକୁ ସଠିକ୍ ଦିଗରେ ନିଆଯାଇ ପାରିଲାନି, ଯେଉଁଥିପାଇଁ ବ୍ୟାଘ୍ର ପ୍ରକଳ୍ପ ଫେଲ୍ ମାରିଛି ଏବଂ ବାଘୁଣୀ ପୁଣି ଥରେ ବାନ୍ଧବଗଡ଼କୁ ଫେରିଯାଉଛି?
ଦେଖନ୍ତୁ, ଏଇଟା ହେଉଛି ଆମର ଓଡ଼ିଶାର ଗୌରବ। ଏଇଟା ଫାଷ୍ଟ ଇଣ୍ଟରଷ୍ଟେଟ୍ ଟ୍ରାନ୍ସଲୋକେସନ୍ ଟାଇଗର ଥିଲା, ଯେଉଁଥିରେ କି ଦୁଇଟା ବାଘ ଆସିବାର ଥିଲା। ଦୁଇଟା ବାଘ ଆସିଲା। ଫାଷ୍ଟ ସେପ୍ଟେମ୍ବର ମାସରେ ତାଙ୍କର ଟେକ୍ନିକାଲ କମିଟି ଦ୍ୱାରା ପ୍ରସ୍ତାବ ହେଲା ଯେ ସେ ବାଘ ଆସିବ ମଧ୍ୟପ୍ରଦେଶରୁ ସାତକୋଶିଆକୁ କନଜରଭେସନ୍ ପାଇଁ। ଯେହେତୁ T1 ଆସିଲା, ତାପରେ T2 ଆସିଲା। T1 ତାପରେ ଆସିଲା ପରେ ତାପରେ ମରିଗଲା। ମରିଗଲା ପରେ ଆମ ଡିପାର୍ଟମେଣ୍ଟ କହିଲା ଯେ ସେଇଟା ନ୍ୟାଚୁରାଲ ଡେଥରେ ମରିଯାଇଛି। ବଟ୍ ଆମର ଯେତେବେଳେ NTC ଆଉ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଲୋକ ଆସିକି ଦେଖିଲେ, ସେଇଟା ପୋଚିଂ ହେଇକି ମରିଛି। ତାପରେ T2 ଆସିଲା। T2ଟା ଆସିଲା ପରେ ଆମର ପାଖରେ ଥିବା ଲୋକମାନଙ୍କୁ ଦୁଇ ଜଣଙ୍କ ଇଞ୍ଜୋର୍ଡ଼ କଲା, ଦୁଇ ଜଣ ବି ମରିଲା। ଯାହାଦ୍ୱାରା କି ତାକୁ ଟ୍ରାଙ୍କୁଲାଇଜ୍ କରିକି ଛୋଟ ବାଉଣ୍ଡରୀ ରଖିଥିଲେ, ଏବେ ବଡ଼ ବାଉଣ୍ଡରୀ ରଖିଛନ୍ତି। କିନ୍ତୁ ଏହାଦ୍ୱାରା ଆମେ ଆଶଙ୍କା କରୁଛୁ ଏଇଟା ସେ ଯେହେତୁ NTC କହିଛି ସେ ଦୁଇଟା ବାଘ ଫେରାଯାଉ, ଗୋଟେ ବାଘ ତ ମରିଗଲା, ଗୋଟେ ବାଘ ଫେରାଯାଉ।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯାହା ଏନ୍ଟିସି ଅଭିଯୋଗ କରିଛି, ଯାହା ନିର୍ଦ୍ଦେଶ ଦେଇଛି, ସେଥିରେ ଅଭିଯୋଗ କରିଛି କି ଦୁଇଟି ତିନୋଟି ଜିନିଷ ଉପରେ ମୁଖ୍ୟତଃ ଫୋକସ୍ କରିଛି କି କୁହାଯାଇଛି କି ଯାହା ଏନ୍ଟିସିର ଗାଇଡଲାଇନ୍ ରହିଥିଲା, ଯାହା ଏସ୍ଓପି ରହିଥିଲା, ତାକୁ ବନ ବିଭାଗ ପାଳନ କଲେ ନାହିଁ ଏବଂ ଯେଉଁଭଳି ଭାବରେ ବାଘୁଣୀର ରକ୍ଷଣାବେକ୍ଷଣ କରିବା କଥା, ଯେଉଁଭଳି ଭାବରେ ମନିଟରିଂ କରିବା କଥା ସମ୍ପୂର୍ଣ୍ଣ ପ୍ରୋଜେକ୍ଟକୁ, ସେଇଭଳି ଭାବରେ କରାଗଲା ନାହିଁ। ତେଣୁ ପ୍ରକଳ୍ପ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ ଏବଂ ଫେରାଇ ନେବା ପାଇଁ ବର୍ତ୍ତମାନ ସମୟରେ ପରିସ୍ଥିତି ଆସି ସାମ୍ନାରେ ପହଞ୍ଚିଛି।
NTC ଏସ୍ଓପିରେ ପୁରା ଲେଖିଛି ଏଥିରେ ଏଇ ପେପରରେ ଯେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ମେଣ୍ଟେନ୍ କରାଯାଏନି। NTC ଯାହା କୁହେ, ଆମ ଷ୍ଟେଟ୍ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ତାକୁ ମାନନ୍ତିନି। ଆମର ଦେଖନ୍ତୁ, ଜଙ୍ଗଲରେ ତାକୁ GPS ଦିଆହେଲା। ଜିପିଏସ୍ର ଦାମ ଯାହାର 10 ଲକ୍ଷ, 20 ଲକ୍ଷ, ମୁଁ ଏକ୍ଜାକ୍ଟ ଜାଣିପାରୁନି। ଜିପିଏସ୍ର ସିଷ୍ଟମ୍ ମାନେ ଆପଣ ତାକୁ ଗୋଟେ DFO ତାକୁ ମନିଟରିଂ କରିବ 24 ଘଣ୍ଟା। ଦେଖନ୍ତୁ, ସେ ବାଘ ଦେହରେ ବି GPS ଲାଗିଛି। ତ GPS ଲାଗିଲା ପରେ ଆମର ମନିଟରିଂ ମାନେ ଯେଉଁ NTCA କହିଛି, ଆମ ଫୁଟ୍ ପାଟ୍ରୋଲିଂ, ଆମର ଯେଉଁ ରେଞ୍ଜର୍ସ ମାନେ ରାତିରେ ଯେଉଁ EDC VSSର ମେମ୍ବର୍ସ ମାନେ ଅର୍ ଫରେଷ୍ଟ ଗାର୍ଡ଼ ହୁଅନ୍ତୁ କି ଆମର ଲୋକାଲ VSS CDC ଲୋକ, ସେ ମନିଟରିଂଟା ଠିକ୍ସେ ହେଲାନି। ଠିକ୍ସେ ଆମର ମୁଁ ଭାବୁଛି ଆମର ଲିଡରସିପ୍ ଠିକ୍ ନାହିଁ ଅର୍ କମ୍ୟୁନିକେସନ୍ ଗ୍ୟାପ୍। ଆମ NTCA ଲୋକ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ଭିତରେ କମ୍ୟୁନିକେସନ୍ ଗ୍ୟାପ୍ ରହିଲା, ଯାହାଦ୍ୱାରା ସିଏ ମରିଗଲା। ଫାଷ୍ଟ ମରିଗଲା, ସେକେଣ୍ଡଟା ଦୁଇଟା ଲୋକ ଖାଇଲା। ଯେହେତୁ ଆମର ପ୍ରେ ଭଲ ନାହିଁ, ପ୍ରେ ହେଉଛି ଆମର ସାତକୋଶିଆରେ ବାଘମାନଙ୍କ ପାଇଁ ଯେଉଁ ମାଉସ୍ ଡିଅର୍ ଥାଏ, ୱାଇଲ୍ଡ ବୋର୍ ଥାଏ, ସେଟା ସଫିସିଏଣ୍ଟ ନଥିଲା। ତା ଦ୍ୱାରା ସେ ଗାଁ ଲୋକଙ୍କ ପାଖକୁ ଆସେ, ତାଙ୍କର ଗୃହପାଳିତ ପଶୁ ଲାଇକ୍ ତାଙ୍କର ଗାଈ ବଫାଲୋ ମାରି ଖାଏ। ଗାଈ ବଫାଲୋ ମାରି ଖାଇବା ଦ୍ୱାରା ଲୋକମାନଙ୍କୁ ଆକ୍ରମଣ କରି ଦୁଇଟା ଲୋକଙ୍କୁ ସେ ମାରିଛି।
ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ଡକ୍ଟର ଲାଲା ଅଶ୍ୱିନ କୁମାର ସିଂ, ସଦସ୍ୟ, ରାଜ୍ୟ ବନ୍ୟପ୍ରାଣୀ ବୋର୍ଡର। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସିଂ, ବର୍ତ୍ତମାନ ସମୟରେ ଯେଉଁ ପ୍ରକଳ୍ପକୁ ନେଇକି ଏଭଳି ଯୋଜନା କରାଯାଇଥିଲା, ଏଭଳି ବ୍ୟବସ୍ଥା କରାଯାଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, ଯେଉଁଭଳି ଭାବରେ ଶ୍ରୀଯୁକ୍ତ ଦାସ ବି କହୁଥିଲେ, ପ୍ରଥମ ଅନ୍ତରାଜ୍ୟ ଯେଉଁ ବ୍ୟାଘ୍ର ଯେଉଁ କୁହାଯାଉଛି ପ୍ରକଳ୍ପ, ୟାକୁ କୁହାଗଲା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ବନ ବିଭାଗ ତରଫରୁ ମଧ୍ୟ ନିଆଗଲା। କିନ୍ତୁ ବର୍ତ୍ତମାନ ସମୟରେ NTCA ଯେଉଁ ନୋଟିସ୍ ଦେଇଛି, ବାଘକୁ ପୁଣି ଥରେ ଫେରାଇ ନେଇଯିବ, କାରଣ ତାର ଜଙ୍ଗଲୀ ଯେଉଁ ପ୍ରକୃତି ସେଇଟା ଧୀରେ ଧୀରେ କମି ଯାଉଛି, ଯେହେତୁ ତାକୁ ଏନକ୍ଲୋଜରରେ ରଖାଗଲା। ଏବଂ ଏହାପରେ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଆଜି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ କହିଛନ୍ତି କି ବ୍ୟାଘ୍ର ପ୍ରକଳ୍ପ ବିଫଳ ହେଲା ବୋଲି କହିବା ଠିକ୍ ନୁହେଁ। ତାହେଲେ ଆମେ ୟାକୁ କ'ଣ ବୋଲି କହିପାରିବା, ଶ୍ରୀଯୁକ୍ତ ସିଂ?
ବ୍ୟାଘ୍ର ପ୍ରକଳ୍ପ ସେଇଟା ଠିକ୍ ନୁହଁ। ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ ହେଲାଣି 1973ରୁ, 1973 ମସିହାରୁ ଆରମ୍ଭ ହେଲାଣି। ଆଉ ନଅଟା ଟାଇଗର ରିଜର୍ଭ ସେତେବେଳେ ଥିଲା। ହଁ, ପ୍ରାୟ 1800 ବାଘ ଥିଲେ। ସେଥିରୁ ବଢ଼ି ବଢ଼ି 3500 ବାଘ ହେଲେ। ଆଉ ସାଙ୍ଚୁଆରୀ ସେମିତି ହେଲାଣି, ପ୍ରାୟ 40ଟା ଥିଲା, ବର୍ତ୍ତମାନ ତ ବଢ଼ିକି 51 52ଟା ହେଲାଣି। ଆଉ 16,000 ବର୍ଗ କିଲୋମିଟର ଯେଉଁ ଥିଲା ଟାଇଗର ରିଜର୍ଭରେ, ତା ବର୍ତ୍ତମାନ ବଢ଼ିକିରି 71,000 ହେଲାଣି। ତେଣୁ ଟାଇଗର ପ୍ରୋଜେକ୍ଟକୁ କେବଳ ଗୋଟେ ସୁନ୍ଦରୀ ଯେଉଁ କ'ଣ ଚାପ୍ଟର ତା ସାଙ୍ଗରେ ଇକ୍ୱେଟ୍ କରିବାଟା ଠିକ୍ ନୁହଁ। ଏଇଟା ଗୋଟେ ଅଙ୍ଗ ଗୋଟେ। ଆଉ ମୁଁ ସବୁବେଳେ ଆଗରୁ ବି କହି ଆସିଛି, ଏଇ ଯେଉଁ କଥା ଆରମ୍ଭ ଯେତେବେଳେ ହେଲା ଏଇ ଟ୍ରାନ୍ସଲୋକେସନ୍ କଥା, ସେତେବେଳେ ମୁଁ କହିଥିଲି NTCAର, ଓକେ, NTCA ତ ସବୁ ଆଗରୁ ନଥିଲା। NTCA ଆସିଲା 2006 ବେଳକୁ। ଆଉ ତା ଆଗରୁ ପ୍ରୋଜେକ୍ଟ ଟାଇଗର ଥିଲା, କିନ୍ତୁ ଟାଇଗର ରିଜର୍ଭର କୌଣସି ମାନେ ଲିଗାଲ ସାଙ୍କ୍ଟିଟି ନଥିଲା। ତେଣୁ NTCA ଗଠନ ହେଲା ପରେ ସେଇଟା ହେଉଛି ଆମର ଫେଜ୍ 2। ଫେଜ୍ 2ରେ ତିନି ଚାରିଟା କଥା ସେ କହିଛନ୍ତି, ଯେଉଁଟାକି ବେଶ ଭଲ କଥା। ଗୋଟେ ହେଲା ଯେ ୱାଇଲ୍ଡ ଲାଇଫ୍ ଆକ୍ଟଟାକୁ ଆଗ ରିଭାଇଜ୍ କଲେ 2006 ସେପ୍ଟେମ୍ବରରେ, ଆଉ ସେଇ ଅନୁସାରେ ହେଲା ଟାଇଗର ରିଜର୍ଭ ମାନଙ୍କୁ ସାଙ୍ଚୁଆରୀ ବା ଅଭୟାରଣ୍ୟର ମାନ୍ୟତା ଦିଆଗଲା। ତାପରେ ଟାଇଗର ରିଜର୍ଭ ସଂଖ୍ୟା ବଢ଼ିଛି। ଆଉ ମନିଟରିଂ ପାଇଁ ଯେଉଁ କ୍ୟାମେରା ଟ୍ରାପିଂ ନେଲେ, ସେଇଟାରେ ତ ମୁଁ ଏକମତ ନୁହଁ, କାରଣ ସେଥିରେ କେତେଟା ଭୁଲ ରହିଛି। ମାନେ ସାମ୍ପଲିଂ ସେନ୍ସସ୍ରେ ଷ୍ଟାଫ୍ ମାନଙ୍କୁ ଜଙ୍ଗଲ ଭୂଇଁରୁ ଡିଟାଚ୍ କରିଦିଆହେଇଛି। ସେ ଜିନିଷଟା ମୁଁ କେବେ ସପକ୍ଷରେ ନୁହଁ। ଆଉ ତେଣୁ ସେ ମେଥଡ଼ଟା ତ ଡେଫିନେଟଲି ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଥାର୍ଡ଼ ଥିଙ୍ଗ ହେଲା ଯେ ଏଇ ଯେଉଁ ଏକ୍ସପେରିମେଣ୍ଟ ଯେଉଁଟା କରୁଛନ୍ତି, ଟ୍ରାନ୍ସଲୋକେସନ୍ ସାରିସ୍କାରେ କରିଥିଲେ ରାଜସ୍ଥାନରେ ରଣଥମ୍ଭୋର, ସେଇଟା ମାନେ ଆପାତତଃ କିଛିଟା ଫଳ ଦେଇଥିଲା। ଆଉ ସେଇଥିରେ ଅନୁପ୍ରାଣିତ ହେଇକି ଓଡ଼ିଶା ପାଇଁ ଗୋଟେ ପ୍ରୋଜେକ୍ଟ ନିଆଗଲା ଯେ ଏଇ ଯେଉଁ ପ୍ରୋଜେକ୍ଟଟା ମୁଁ ଯାହା ପଢ଼ୁଥିଲି, ସେଇଟା ସେଠି ଡିସିସନ୍ ତ ନିଶ୍ଚିତ ଭାବରେ NTCA, Government of India ସବୁ ନେଇକରି ଓଡ଼ିଶାକୁ ଆଲାଉ କରିଛନ୍ତି। ତେଣୁ ଏଇ ଯେଉଁ ଡିସିସନ୍ଟା ନେଲେ, ସେତେବେଳକୁ କେତେ ଗୁଡ଼ା କ'ଣ ଇଏ ରିସର୍ଚ୍ଚ ଦରକାର ତା ପୂର୍ବରୁ, ଯେମିତିକି ଜଙ୍ଗଲର ପରିସ୍ଥିତି କ'ଣ, ଏଠି ବାଘ ସଂଖ୍ୟା ଲୋପ ପାଇଲା କାହିଁକି, ଯେଉଁ କାରଣ ଯୋଗୁଁ ବାଘ ସଂଖ୍ୟା ଲୋପ ପାଇଛି ସେଗୁଡ଼ା ସବୁ ଆମେ କ'ଣ ଦୂରୀଭୂତ କରିଦେଲେଣି କି? ଆଉ ଯଦି ଦୂରୀଭୂତ କରିଦେଇଛେ, ତାହେଲେ ଆମେ ପୁଣି ଥରେ ବାଘ ନେଇକି ଆଣିକି ଛାଡ଼ିବା। ଆଉ ଯଦି ଜଙ୍ଗଲ ଯଦି ଧାରଣ କରିବାର ଶକ୍ତି ଅଛି, ତାହେଲେ ସେ ବଢ଼ିକି ରଖିବ ତାକୁ।
କିନ୍ତୁ ପ୍ରକୃତରେ ସେଇଥିରେ ଯେଉଁମାନେ ଆସିକି ଷ୍ଟଡି କରିଥିଲେ, ସେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ପିଲାମାନେ ହୁଅନ୍ତୁ କି ଆଉ କିଏ ଯେଉଁମାନେ କରିଥିଲେ, ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ସେଇଟା ଠିକ୍ ଭାବରେ କରାହେଇନଥିଲା study. It was a bad recommendation. ଆଉ ଟିକେ ଜଲ୍ଦବାଜିରେ ବା ତରବରରେ ଡିସିସନ୍ ନେଲା ଭଳିଆ ହେଇଛି। ଆମ ଜଙ୍ଗଲର ଧାରଣ କରିବା ଶକ୍ତି କମିଯାଇଛି। ଜଙ୍ଗଲରେ ଯେଉଁ ଯେଉଁ ଚାପ ଯୋଗୁଁ ବାଘର ବଂଶ କମି କମି ଆସିକି ଯେଉଁ ଦୁଇ ତିନିଟାରେ ପହଞ୍ଚିଥିଲା, ଡେଫିନେଟଲି ସେ ପରିସ୍ଥିତି ବିଶେଷ।
ଶ୍ରୀଯୁକ୍ତ ସିଂ, ବର୍ତ୍ତମାନ ସମୟରେ ଏନଟିସିଏ ଯେଉଁ ଅଭିଯୋଗ କରିଛି କି ରାଜ୍ୟ ଯେଉଁ ବନ ବିଭାଗ ତରଫରୁ ଏସ୍ଓପି କୁ ଠିକ୍ ଭାବରେ ପାଳନ କରାଗଲା ନାହିଁ, ଯେଉଁ ଯେଉଁ ପରିସ୍ଥିତି ସୃଷ୍ଟି କରାଯିବା କଥା, ଯେଉଁ ପରିବେଶ ସୃଷ୍ଟି କରାଯିବା କଥା, ଯେଉଁଭଳି ଭାବରେ ମନିଟରିଂ କରିବା କଥା, ତାହା ଠିକ୍ ଭାବରେ କରାଗଲା ନାହିଁ। ଓଲଟା ବାଘୁଣୀକୁ ଦୋଷ ଦିଆଗଲା କି ସେ ହିଂସ୍ର ହେଇଯାଉଛି, ଜନବସତି ଆଡ଼କୁ ମୁହାଁ ହେଉଛି, ଏଭଳି କିଛି ଅଭିଯୋଗ ଆସିଲା, ଯେଉଁଥିପାଇଁ କି ପ୍ରକଳ୍ପ ଫେଲ୍ ହେଲା ବୋଲି କୁହାଯାଉଛି। ଆପଣଙ୍କର ମତ କ'ଣ?
ବାଘକୁ ହିଂସ୍ର ହେଲା ବୋଲି ଦୋଷ ଦେବା ଯେଉଁ ଯୁକ୍ତି, ତାକୁ ମୁଁ କେବେ ଗ୍ରହଣ କରିବିନି। କାହିଁକିନା ଜଙ୍ଗଲ ଭିତରେ ତ ଗାଁ ଭର୍ତ୍ତି ରହିଛି, ଲୋକ ତ ଭର୍ତ୍ତି, ଆଉ ପ୍ରତି 10 ବର୍ଷରେ ଥରେ ସେ ଜଙ୍ଗଲ ଭିତରେ 20% ଲୋକ ସଂଖ୍ୟା ବଢ଼ୁଛି। ଯେଉଁ ଗାଁର ସାଇଜ୍ଟା ଆମେ ଯଦି ଲକ୍ଷ୍ୟ କରିବା, ଯାହା ଥିଲା 73 ମସିହାରେ, ଯାହା ଥିଲା ଗୋଟେ ଗାଁର ସାଇଜ୍, ସେଇଟା ନିଶ୍ଚିତ ଭାବରେ ବଢ଼ି ବଢ଼ି ଚାଲିଛି। ଗାଁର ସାଇଜ୍ ଯଦି ବଢ଼ିଲା, ତା ମାନେ କ'ଣ? ଲୋକମାନଙ୍କର ୟୁଜ୍ ଏରିଆ ଯେଉଁଟା ବ୍ୟବହାର କରିବା ଅଞ୍ଚଳ, ସେଇଟା ବଢ଼ି ବଢ଼ି ଚାଲିଛି। ଯଦି ଲୋକମାନଙ୍କର ବ୍ୟବହାର କରିବା ଅଞ୍ଚଳ ବଢ଼ି ବଢ଼ି ଚାଲିଲା, ଗାଁର ସାଇଜ୍ ଯଦି ବଢ଼ି ବଢ଼ି ଚାଲିଲା, ତାର ଅର୍ଥ ହେଉଛି ଯେ ବନ୍ୟପ୍ରାଣୀଙ୍କର ଯେଉଁ ବ୍ୟବସାୟ ମାନେ ବ୍ୟବହାର କରିବା ଜାଗା, ସେଇଟା କମି କମି ଯାଇଛି। ତେଣୁ ଜଙ୍ଗଲର କ୍ୱାଲିଟି ଡେଫିନେଟଲି କମିଯାଇଛି, ଆଉ ସେଇଟାକୁ ସେମାନେ ଲକ୍ଷ୍ୟ କରୁନାହାନ୍ତି। ତେଣୁ ପ୍ରଥମରୁ ସେଇଟା ଆମେ ମୁଁ ମୋତେ ଯେତେବେଳେ ପଚରା ହେଇଥିଲା, ସେତେବେଳେ ମୁଁ ଏଇ କଥା କହିଥିଲି ଯେ ବାଘ ସଂଖ୍ୟା ଯେଉଁ କମିଯାଇଛି ତା ଯେଉଁ କାରଣ ଯୋଗୁଁ, ସେଇଟା କ'ଣ ଆମେ ଦୂର କରିଦେଲେଣି କି? ଆଉ ତାପରେ ମନିଟରିଂ ଠିକ୍ ଅଛି, ମନିଟରିଂ ପାଇଁ ତ ସେ କ୍ୟାମେରା ଇଏ ଲଗେଇଥିଲେ, କ'ଣ ଟ୍ରାନ୍ସମିଟର ଲଗେଇଥିଲେ, ଆଉ ତାକୁ ତ ମନିଟର କ'ଣ କରୁଥିଲେ ବୋଲି ଆମେ ଯାହା ଖବର ପାଉଥିଲେ, ଟ୍ରାନ୍ସମିଟରରୁ ମନିଟରିଂ ହେଉଥିଲା ବୋଲି। କିନ୍ତୁ ଏଇ ଯେଉଁ ଦେଖାଗଲା ଯେ ଲୋକମାନଙ୍କ ସାଙ୍ଗରେ ତାର ଦ୍ୱନ୍ଦ୍ୱ ବଢ଼ିଛି, ଆଉ ଯେଉଁ ମଲେ ଯେଉଁ ଲୋକ ଗୁଡ଼ିକ, ସେଇଟା ତ ଆକ୍ସିଡେଣ୍ଟାଲ ବୋଲି ଆମେ ଯାହା ଖବର ପାଇଥିଲେ। କିନ୍ତୁ ଜଙ୍ଗଲ ଉପରେ ଯେଉଁ ଚାପ ପଡ଼ି ଅଛି, ରହିଛି, ଆଉ ସେତେବେଳେ ତାକୁ ଛାଡ଼ିବାଟା ଏତେ ତରବରିଆ ହେବାରେ ଠିକ୍ ନଥିଲା। ସେକେଣ୍ଡ ଥିଙ୍ଗ ହେଉଛି ତାକୁ ଯେଉଁ ଧରିକି ଆଣିକି ପୁଣି ଥରେ।
କୋଉଠି ନା କୋଉଠି ଶ୍ରୀଯୁକ୍ତ ସିଂ, ବର୍ତ୍ତମାନ ସମୟରେ ଯେଉଁ ଘଟଣା ଘଟିଲା, ଯେଉଁ ଦୁଇ ଜଣଙ୍କର ଜୀବନ ଗଲା ଏବଂ କୁହାଗଲା କି ବାଘ ହିଂସ୍ର ହେବାରେ ଲାଗିଛି ଏବଂ ସେଠାକାର ଯେଉଁ ଜନବସତି ସେମାନେ ମଧ୍ୟ ବାରମ୍ବାର ଦାବି କଲେ କି ବାଘକୁ ଟ୍ରାଙ୍କୁଲାଇଜ କରାଯାଉ, ତାଙ୍କୁ ଟ୍ରାଙ୍କୁଲାଇଜର ଭିତରେ ରଖାଯାଉ, କାରଣ ଜନବସତି ମୁହାଁ ହେଉଛି, ବାରମ୍ବାର ଲୋକମାନଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ଏବଂ ଆଜି ମଧ୍ୟ ଯେଉଁ ୱାର୍ଡେନ୍ କହିଛନ୍ତି କି ସ୍ଥାନୀୟ ଲୋକଙ୍କର ବାରମ୍ବାର ଆନ୍ଦୋଳନ ଯୋଗୁଁ ଏଭଳି ଅସୁବିଧା ସୃଷ୍ଟି ହୋଇଥିଲା। ତେବେ ଯଦି ବାଘୁଣୀକୁ ଆଣିକି ଆମେ ଏନକ୍ଲୋଜର ରଖିବା, ଜଙ୍ଗଲକୁ ଛାଡ଼ିବା ନାହିଁ, ତାହେଲେ ବଂଶବୃଦ୍ଧି କିଭଳି ହେବ? ବାଘ ଯେଉଁ ତାଙ୍କର ବଂଶବୃଦ୍ଧି ପାଇଁ ଯେଉଁ ପ୍ରକଳ୍ପର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା କିଭଳି ଭାବରେ ସାଧିତ ହୋଇପାରିବ?
ପ୍ରୋଜେକ୍ଟ ଟାଇଗରର ଉଦ୍ଦେଶ୍ୟ ନୁହଁ ଯେ କ'ଣ ତାକୁ ଆବଦ୍ଧ କ୍ଷେତ୍ରରେ ରଖିକି ତାକୁ ନେଇ ଛାଡ଼ିବେ। ଯଦି ଆପଣ ପ୍ରଥମରୁ ଦେଖିବେ, 9ଟା ଟାଇଗର ରିଜର୍ଭ ସୃଷ୍ଟି ହେଲା, ସେଇଟା କେଉଁଠି ହେଇଥିଲା? ମାନେ ଯେଉଁଠି ସାରା ଭାରତ ବର୍ଷର ସବୁଠୁ ଭଲ ଜଙ୍ଗଲ ଯେଉଁଠି, ଆଉ ଯେଉଁଠି ବାଘ ଆଗରୁ ଥିଲେ, କିଛିଟା କମି ଯାଇଥିଲେ, ବଢ଼ିବାର ମାନେ ଥିଲା, ସୁଯୋଗ ଥିଲା, ସେଇଭଳିଆ ଥିଲା। ସେଇ 9ଟା ଟାଇଗର ରିଜର୍ଭ ବଢ଼ି ବଢ଼ିକି 40ଟା, ବର୍ତ୍ତମାନ 71ଟା ହେଲା। ତେଣୁ ଏଇ ଯେଉଁ ଟ୍ରାନ୍ସଲୋକେସନଟା ହେଉଛି ବହୁତ ଡେରିରେ ସେଭଳିଆ ଚିନ୍ତାଧାରା ଆସିଲା। ଏଇଟା ଗୋଟେ ଏକ୍ସପେରିମେଣ୍ଟ ଭଳିଆ ଏମାନେ କରୁଥିଲେ, କିନ୍ତୁ ସେ ଏକ୍ସପେରିମେଣ୍ଟ କରିବାକୁ ହେଲେ ତା ପାଇଁ ଯେଉଁଟା ସରଜମିନରେ ଯେଉଁ ମାନେ ଠିକ୍ ଠାକ୍ ଜିନିଷ, ସେଇଟା ତ ହେଇନଥିଲା ନା। ମାନେ ଆମର ଜଙ୍ଗଲର, ମୁଁ ସେଇ କଥା ବାରମ୍ବାର କହୁଛି ଯେ ଜଙ୍ଗଲର ଧାରଣ ଶକ୍ତି ଯେଉଁଟା, ବାଘକୁ ଧରିବା ଶକ୍ତି, ରଖିବା ଶକ୍ତି, ସେ ଠିକ୍ ନଥିଲା, ଯଥେଷ୍ଟ ନଥିଲା। ଯେଉଁ ତୃଣଭୋଜୀ ପ୍ରାଣୀଙ୍କ ଉପରେ ବାଘ ନିର୍ଭର କରେ, ସେ ତୃଣଭୋଜୀ ପ୍ରାଣୀଙ୍କ ଉପରେ ଶିକାରୀମାନଙ୍କର ଲୋଲୁପ ଦୃଷ୍ଟି ଅଛି, ଆଉ ତାଙ୍କର ସେ ଯେଉଁ କ'ଣ ଫାଶ ବସେଇକି ତାକୁ ଧରୁଛନ୍ତି। ଆଉ ସେଇଭଳିଆ ଗୋଟେ ଫାଶରେ ସେ ଇଏ ପଡ଼ିଥିଲା, କ'ଣ ଆମର ଯେଉଁ ଅଣ୍ଡିରା ବାଘଟି ମରିଥିଲା। ତେଣୁ ଏମିତି ସବୁ ପ୍ରକାର ଅସୁବିଧା ସେଠି ରହିଛି। ତା ଭିତରେ ଛାଡ଼ିବାଟା ଡେଫିନେଟଲି।
ନିହାତି ଭାବରେ ଶ୍ରୀଯୁକ୍ତ ସିଂ, ବର୍ତ୍ତମାନ ସମୟରେ ଯାହା ଆପଣ କହୁଛନ୍ତି କି ବର୍ତ୍ତମାନ ଆହୁରି କିଛି ଦିନ ଅପେକ୍ଷା କରିବାର ଆବଶ୍ୟକତା ଥିଲା, ଜିନିଷକୁ ଆହୁରି ବିଶ୍ଳେଷଣ କରିବାର ଆବଶ୍ୟକତା ଥିଲା, କିଭଳି ବାଘର ବଂଶବୃଦ୍ଧି ପାଇଁ ଯେଉଁ ବାଘକୁ ସ୍ଥାନାନ୍ତରଣ କରାଯାଇଛି, ଏହି ପ୍ରକଳ୍ପକୁ କିଭଳି କାର୍ଯ୍ୟକାରୀ କରାଯାଇପାରିବ ସେ ନେଇ ଅଧିକ ଚିନ୍ତା କରିବାର ଥିଲା। ଏବଂ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଫେରିବାକୁ ଚାହିଁବି। ଶ୍ରୀଯୁକ୍ତ ସିଂ ବର୍ତ୍ତମାନ ସମୟରେ ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ଲାଲା ସିଂ କି ରାଜ୍ୟରେ ଯେଉଁ ଆମେ ବାଘୁଣୀ ସୁନ୍ଦରୀ କଥା କହୁଛେ, ଯେଉଁ ସାତକୋଶିଆ କଥା କହୁଛେ, ସେଠି ଯେଉଁ ଜଙ୍ଗଲ ଧାରଣର କ୍ଷମତା ଠିକ୍ ନଥିଲା, ବାଘର ସମ୍ପ୍ରସାରଣ କରିବା, ବାଘର ଯେଉଁ ବଂଶ ବୃଦ୍ଧି କରିବା ପାଇଁ ଉପଯୁକ୍ତ ଭିତ୍ତିଭୂମି ନଥିଲା, ଯେଉଁଥିପାଇଁ କି ବାଘ ସଠିକ୍ ଭାବରେ ଜଙ୍ଗଲ ଭିତରେ ଯେଉଁ ଚଳପ୍ରଚଳ କରିପାରୁନଥିଲା। ଆପଣଙ୍କର ମତରେ କ'ଣ?
ଲାଲା ସାର୍ ଠିକ କଥା କହୁଥିଲେ। ଆମର ଯେଉଁ ହାବିଟାଟ୍, ଜଙ୍ଗଲର ହାବିଟାଟ୍, ଜଙ୍ଗଲ ଭିତରେ ବାଘ ରହିବା ପାଇଁ କ'ଣ କ'ଣ ସବୁ ଦରକାର, କ'ଣ ଦରକାର, ତାର ଖାଦ୍ୟପେୟ, ଡେନ୍ସ ଫରେଷ୍ଟ, ସେଗୁଡ଼ା କିଛି ନଥିଲା। କିଛି ନଥିବା ଦ୍ୱାରା ସେଇ ଜିନିଷଟା ତାକୁ କିଏ ରିସର୍ଚ୍ଚ କଲା, କିଏ ରିସୋର୍ସ କଲା, ତା ଯାହାଦ୍ୱାରା କାହା ରିପୋର୍ଟରେ?
ନିଶ୍ଚିତ ଦାସ, ସେଇ କଥା, ଯେତେବେଳେ ଏଇ ଯୋଉ ପ୍ରକଳ୍ପ କଥା ଚିନ୍ତା କରାଗଲା, ତା ପୂର୍ବରୁ କ'ଣ ୟାକୁ ବିଶ୍ଳେଷଣ କରାଯାଇନଥିଲା? ତା ପୂର୍ବରୁ କ'ଣ ରିସର୍ଚ୍ଚ କରାଯାଇନଥିଲା କି ଜଙ୍ଗଲରେ ଏତିକି କ୍ଷମତା ନାହିଁ, ବାଘର ବଂଶବୃଦ୍ଧି କରିବା ପାଇଁ ଯୋଉ ଆବଶ୍ୟକତା ଭିତ୍ତିଭୂମି ତାହା ନାହିଁ ବର୍ତ୍ତମାନ ସମୟରେ ଜଙ୍ଗଲରେ, ତେଣୁ କରାଯାଇପାରିବ ନାହିଁ?
ନା, ଏଇଟା ତ କୋଶ୍ଚିନ୍ ଉଠୁଛି ଏଠି ରିସର୍ଚ୍ଚ କିଏ କରିଥିଲା ଆଉ କ'ଣ ରିପୋର୍ଟ ଦେଇଥିଲା Wild Life Institute of ଇଣ୍ଡିଆକୁ। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆ ଆମର ଗଭର୍ଣ୍ଣମେଣ୍ଟର ଗୋଟେ ବଡି, ଯେଉଁଟାକି ଡେରାଡୁନରେ ଅବସ୍ଥିତ। ସେ ସବୁ ଜିନିଷ NTSA ସହାୟତାରେ ଆମର ଓଡ଼ିଶା ଯେତେ ଜଙ୍ଗଲ ଅଛି, ହାବିଟାଟ୍ ଅଛି, ସେ ସବୁ ଆସନ୍ତି, ଏନଫୋର୍ସ କରନ୍ତି, ଦେଖନ୍ତି ଆଉ ରୁହନ୍ତି ଆଉ ଆଡ଼ଭାଇସ୍ କରନ୍ତି ଯେ ସେଟା କିଏ କରିଥିଲା ଆଉ କାହା ଦ୍ୱାରା ସେ ଦୁଇଟା ବାଘ ଆସି ରଖିଲେ, ସେଇଟା ହେଉଛି ସସ୍ପିସିୟସ୍ ଆକ୍ଟିଭିଟିଜ୍। ସେ ଆକ୍ଟିଭିଟିସଟାକୁ ଆମ ଡିପାର୍ଟମେଣ୍ଟ ଥରଲି ଦେଖିବା କଥା, ଯୋଉଟା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଇଟା କଲେ ଆହୁରି ବହୁତ ଭଲ ହୁଅନ୍ତା। ଯଦି ଆହୁରି ସସ୍ପେଣ୍ଡ କରାହେଇଛି, ଯୋଉ NTSA ଯୋଉ ନେଇଛି ଡାଇରେକ୍ସନ, ଏବେ ଯୋଉ ଇନିସିଏଟ୍ ନେଇଛି, ସେଟା ବହୁତ ବଢ଼ିଆ ପଦକ୍ଷେପ।
ବର୍ତ୍ତମାନ ସମୟରେ ଆପଣଙ୍କ ମତରେ କ'ଣ, ଯୋଉ NTCA ଯୋଉ କ୍ଷୋଭ ପ୍ରକାଶ କରିଛି, ଯୋଉଭଳି ନିର୍ଦ୍ଦେଶ ଦେଇଛି ରାଜ୍ୟ ସରକାରଙ୍କୁ କି ବାଘୁଣୀକୁ ଫେରାଇ ନେବା ପାଇଁ ଯୋଉ ନିର୍ଦ୍ଦେଶ ଦେଇଛି, ଆପଣଙ୍କ ମତରେ କ'ଣ କେବଳ SOP ପାଳନ କରାଗଲା ନାହିଁ, ନା ଯୋଉ ଅଭିଯୋଗ କରିଛନ୍ତି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କି ସ୍ଥାନୀୟ ଲୋକଙ୍କର ଯୋଉ ଆନ୍ଦୋଳନ ବାରମ୍ବାର ଲାଗି ରହିଲା, ସେଥିପାଇଁ କାର୍ଯ୍ୟକ୍ରମର ସଫଳ ରୂପାୟନ ହେଇପାରିଲା ନାହିଁ?
ଆଚ୍ଛା, ସେ ଆନ୍ଦୋଳନ କାହିଁ କ'ଣ ପାଇଁ କରିବେ? ଯେହେତୁ ବାଘ ତାଙ୍କ ଲୋକଙ୍କୁ ଖାଇବ, ଯେକୌଣସି ଜାଗାରେ ଯଦି ଆକ୍ସିଡେଣ୍ଟ ହେବ, ଲୋକାଲ ଲୋକ ଟ୍ରକ୍ ଅଟକେଇବେ। ସେଠି ବାଘ ଖାଇଲା, ଲୋକ ଆନ୍ଦୋଳନ କଲେ। ଲୋକ ଆହୁରି ମୁଁ ଭୁଲି ଯାଇଥିଲି କହିବା ପାଇଁ, ଏଠି ଆମର ଯେଉଁ ଟାଇଗର ପ୍ରୋଜେକ୍ଟ ହେଉଛି କମ୍ୟୁନିଟି ପାର୍ଟିସିପେସନ୍, କମ୍ୟୁନିଟି ପାର୍ଟିସିପେସନ୍ କୌଣସି ଲୋକ ନଥିଲେ। ଏବେ ମୁଁ ଶୁଣୁଛି ମାସେ ତଳେ କାହ୍ନା ଟାଇଗର ରିଜର୍ଭକୁ କିଛି ଲୋକ ଯାଇଥିଲେ, ଗାଁ ଲୋକ ପଠେଇଥିଲେ ଡିପାର୍ଟମେଣ୍ଟ, ସେଠି କ'ଣ ହେଉଛି, ସେଠି ବାଘ ଅନୁଧ୍ୟାନ କରିବା ପାଇଁ।
ଅନୁଧ୍ୟାନ କରିକି ଆସିବା,
ସେଇଟା ତା ଆଗରୁ କାହିଁ କଲେନି? ତା ଆଗରୁ କଲେନି ବୋଲି ସେ ବାଘ ତାକୁ ମାରିଲା। ମାରିଲା ପରେ ଲୋକ ନିହାତି ଲୋକ ତାଙ୍କ ସୋମୋଟୋ କାହିଁ କରନ୍ତିନି? ତାଙ୍କର ନିଜ ଲୋକ ଯୋଉ ଜଙ୍ଗଲ ଭିତରେ ଅଛନ୍ତି, ତାଙ୍କ ପାଖକୁ ବାଘ ଗଲେ ସେ ତ ନିହାତି ଉଠିବେ, ନିହାତି ଆନ୍ଦୋଳନ କରିବେ, ନିହାତି ପୋଡ଼ା ଜଳା କରିବେ।
ନିହାତି ଭାବରେ।
ତା ଆଗରୁ ସେଇଟା କାହିଁ କଲେନି? କ'ଣ ପାଇଁ କଲେନି ସେଇଟା?
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ସାରା ଦେଶରେ ବାଘଙ୍କର ସଂଖ୍ୟା ବୃଦ୍ଧିକୁ ନେଇ ଯେଉଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି, କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି କିଭଳି ଭାବରେ ବାଘଙ୍କର ସଂଖ୍ୟା ବୃଦ୍ଧି ପାଇବ। କାରଣ ଦିନକୁ ଦିନ ଯେଉଁଭଳି ଭାବରେ ବର୍ଷକୁ ବର୍ଷ ଯେଉଁ ଗଣନା କରାଯାଉଛି, ବାଘ ସଂଖ୍ୟାରେ ଯେଉଁଭଳି ସଂଖ୍ୟା ଆସୁଛି, ତାକୁ ନେଇକି ଚିନ୍ତା ଯେଉଁ ସୃଷ୍ଟି ହୋଇଛି। ଏବଂ ରାଜ୍ୟର ସଂଖ୍ୟା କଥା ଯଦି କହିବା, ବର୍ତ୍ତମାନ ସମୟରେ ସେହି ସଂଖ୍ୟା ବର୍ଷକୁ ବର୍ଷ ବୃଦ୍ଧି ହେବା ବଦଳରେ ବର୍ତ୍ତମାନ ସମୟରେ ସ୍ଥିର ରହିଛି କିମ୍ବା ତାଠାରୁ କମୁଛି। ତେଣୁ ଏହାକୁ ନେଇକି ଚିନ୍ତା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଏ ଉପରେ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଲୋଚନା କରୁଛେ ଫେରିଯିବ ସୁନ୍ଦରୀ। ବର୍ତ୍ତମାନ ସମୟରେ ରାଜ୍ୟରେ ବ୍ୟାଘ୍ର ସଂରକ୍ଷଣ କଥା ଯେତେବେଳେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ କେନ୍ଦ୍ର ସରକାର ପ୍ରକଳ୍ପ ହାତକୁ ନେଉଛନ୍ତି, ବର୍ତ୍ତମାନ ସମୟରେ ସୁନ୍ଦରୀର ଯେଉଁଭଳି ଭାବରେ ସାତକୋଶିଆରେ ଯେଉଁ ଚର୍ଚ୍ଚା କରାଯାଉଥିଲା କି ସୁନ୍ଦରୀକୁ ଯେହେତୁ ହିଂସ୍ର ହୋଇଯାଉଛି, ଜନବସତି ଆଡ଼କୁ ଆସୁଛି, ତେଣୁ ତାକୁ ଏନକ୍ଲୋଜର ରଖାଯାଇଥିଲା ଏବଂ ବର୍ତ୍ତମାନ NTCA ନିର୍ଦ୍ଦେଶ ଦେଇଛନ୍ତି କି ସୁନ୍ଦରୀକୁ ପୁଣି ଥରେ ବାନ୍ଧବଗଡ଼, ମଧ୍ୟପ୍ରଦେଶର ବାନ୍ଧବଗଡ଼କୁ ଫେରାଇ ନିଆଯାଉ। ଆମ ସହିତ ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ଡକ୍ଟର ଲାଲା ଅଶ୍ୱିନ କୁମାର ସିଂ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଡକ୍ଟର ସିଂ, ବର୍ତ୍ତମାନ ସମୟରେ ଏଇ କଥା ମଧ୍ୟ ଆସୁଛି କି ଯଦି ବାଘ ସଂଖ୍ୟା କଥା ଦେଖିବା ଆମେ, ଯେଉଁ ଗଣନା କରାଯାଉଛି ପ୍ରତି 4 ବର୍ଷରେ ଥରେ, ଯେଉଁ ସଂଖ୍ୟା ବର୍ତ୍ତମାନ ସମୟରେ ସାରା ଦେଶରେ ଆସୁଛି, ଯଦି 2014ରେ ସାରା ଦେଶର ସଂଖ୍ୟା କଥା କହିବା 2226 ଥିଲା, ତାହା 2018ରେ 2967ରେ ପହଞ୍ଚିଛି, ସଂଖ୍ୟା ବୃଦ୍ଧି ପାଇଛି। କିନ୍ତୁ ଓଡ଼ିଶାରେ ବାଘ ସଂଖ୍ୟା 2014ରେ ଯେତିକି ଥିଲା, 2018 ମଧ୍ୟ ସେତିକି ଅଛି, ସଂଖ୍ୟା ରହିଛି 28। ଓଡ଼ିଶାରେ ସଂଖ୍ୟା ବଢ଼ୁନାହିଁ, ଯାହାକୁ ନେଇକି କେନ୍ଦ୍ର ସରକାର ଏବଂ ଯେଉଁ ବନ ବିଭାଗ ତରଫରୁ ପ୍ରଚେଷ୍ଟା କରାଯାଉଛି ବାଘ ସଂଖ୍ୟା ବୃଦ୍ଧି କରିବା ପାଇଁ ଏଭଳି ପ୍ରକଳ୍ପ କରାଯିବ, କିନ୍ତୁ ତଥାପି ଓଡ଼ିଶାରେ ପ୍ରକଳ୍ପ ଫେଲ୍ ମାରୁଛି। ତାହେଲେ ଆଗକୁ କିଭଳି ଭାବରେ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇପାରିବ ବୋଲି ଆମେ ଆଶା ରଖିବା?
ବାଘ ଯେଉଁ ଗଣନା ସଂଖ୍ୟା ଯେଉଁଟା ଆମର ପ୍ରଚାର ହେଇଛି, ସେଥିରେ ମୁଁ ଏକମତ ନୁହଁ, ଆଦୌ ଏକମତ ନୁହଁ। ପ୍ରଥମରୁ ମୁଁ କହିସାରିଛି। କାରଣ ଏଇ ଯେଉଁ ସେଇଟା ସାମ୍ପଲିଂ ସେନ୍ସସ୍ ସେମାନେ କରୁଛନ୍ତି, ଆଉ କ୍ୟାମେରା ସାମ୍ନାକୁ ଯଦି ବାଘ ଆସିବ ତାହେଲେ ଫଟୋ ଉଠିବ, ସେମାନେ ଇଏ କରିବେ, କହିବେ ଯେ ହଁ ଏତିକିଟା ହେଲା। ସବୁଆଡ଼େ କ'ଣ ସେମାନେ କ୍ୟାମେରା ବସାଇଥିଲେ? ତା ନୁହଁ। ଆମେ ଯଦି ଯେଉଁଥିରୁ ଆମେ ଗଣନା କରିକିରି 72 ମସିହାରେ ଭାରତବର୍ଷରେ ପ୍ରଥମେ ଗଣନା ହେଲା, ତ ସେଇ 72 ମସିହାରୁ 2004-5 ପର୍ଯ୍ୟନ୍ତ ଆସିଲେ ଆମେ ପ୍ରୋଜେକ୍ଟକୁ ବଢ଼େଇ ବଢ଼େଇ କରି, ସିଏ ଥିଲା ପଗମାର୍କ ସେନ୍ସସ୍ରେ। ବାଘ ଗୋଟେ ଯଦି ଜଙ୍ଗଲରେ ଚାଲିକି ଯିବ, ମାନେ ଜଙ୍ଗଲରେ ଗଲା ସେ ଉଡ଼ିକି ଯିବନି, ଚାଲିକି ଯିବ। ତେଣୁ ଯଦି ଚାଲିକି ଯିବ, ଗ୍ରାଉଣ୍ଡଟା ଯଦି ଭୂମି ଯଦି ଠିକ୍ ଥିବ, ତାହେଲେ ତା ପାଦ ଚିହ୍ନ ନିଶ୍ଚୟ ପଡ଼ିବ। ଆଉ ଯେଉଁ ଟେକ୍ନିକ୍ରେ କରାଯାଉଥିଲା ଆଉ ଯେଉଁଥିରୁ ପ୍ରୋଜେକ୍ଟ ଆରମ୍ଭ ହେଲା, ପ୍ରୋଜେକ୍ଟଟା 9ରୁ ଆସିକି 40ଟା ବା ଟାଇଗର ରିଜର୍ଭ ହେଲା, 1800 ବାଘରୁ 3500 ବାଘରେ ପହଞ୍ଚିଥିଲା, ସିଏ ହେଉଛି ପଗମାର୍କ ସେନ୍ସସ୍। ପଗମାର୍କ ସେନ୍ସସ୍ରେ ଆମେ କଲରାପତ୍ରିଆ ବାଘ, ମହାବଳ ବାଘ ତାକୁ ଚିହ୍ନିପାରିବା, ସେମାନଙ୍କର ଅଣ୍ଡିରା, ମାଇ, ଛୁଆ ସେମାନଙ୍କୁ ଜାଣିପାରିବା, ବାଁ ଡାହାଣ ଆଗ ପଛ ସବୁ ଜାଣିପାରିବା, କେଉଁ ଛୁଆମାନେ କେଉଁ ମା ପାଖରେ ଅଛନ୍ତି।
ନା ତାହେଲେ ଡକ୍ଟର ସିଂ, ବର୍ତ୍ତମାନର ବାସ୍ତବ ସ୍ଥିତି କ'ଣ? ବାଘ ସଂଖ୍ୟା ବଢୁଛି ନା କମୁଛି ନା ସ୍ଥିର ରହିଛି?
ଆମେ ଦେଖନ୍ତୁ, 95 ମସିହାରୁ ଶିମିଳିପାଳରୁ ଆମେ କହିସାରିଥିଲୁ ଯେ କେବଳ ଶିମିଳିପାଳ ନୁହଁ, ସାରା ଦେଶରେ ବର୍ତ୍ତମାନ ବାଘ ସଂଖ୍ୟା ସ୍ଥିର ହେଇ ଆସିଲାଣି। ଆଉ ଯଦି ମ୍ୟାନେଜମେଣ୍ଟରେ ଇମ୍ପ୍ରୁଭମେଣ୍ଟ ନ କରାଯାଏ, ଲୋକମାନଙ୍କୁ ଯଦି ଗାଁରୁ ବାହାର କରିକିରି ଜଙ୍ଗଲକୁ ଛାଡ଼ି ନ ଦିଆଯାଏ ବାଘ ସଂରକ୍ଷଣ ପାଇଁ, ବାଘ ସଂଖ୍ୟା ନିଶ୍ଚିତ ଭାବରେ କମିବ। ଆମେ ଆନାଲିସିସ୍ କରିକି ଇଣ୍ଡିଆନ୍ ଫରେଷ୍ଟର ମାଗାଜିନ୍ରେ ଏଇଟା ପବ୍ଲିଶ ମଧ୍ୟ ହେଇଥିଲା। ତେଣୁ ଏସବୁ ଇଙ୍ଗିତକୁ ନେଇ ପୁରୁଣା ସେ ମେଥଡ଼କୁ ପୁରା ବସେଇ ଦେଇକି ନୂଆ ମେଥଡ଼ ଆଣିଲେ ଯେ କ୍ୟାମେରା ଟ୍ରାପ୍, ଯେଉଁଟାକି ଗୋଟେ ସାମ୍ପଲିଂ ମେଥଡ଼, ଷ୍ଟାଟିଷ୍ଟିକାଲ ମେଥଡ଼। ସେଥିରେ ହୁଏତ 5-10ଟା ବାଘ ଦେଖିବେ, ତାକୁ ସେଠୁ ଷ୍ଟାଟିଷ୍ଟିକାଲି ଏକ୍ସଟ୍ରାପୋଲେଟ୍ କରିକି କହିବେ କ'ଣ ନା ଏଠି 50ଟା କି 60ଟା ବାଘ ଅଛି। ତେଣୁ ସେଥିରେ ଯେଉଁ ଆଟାଚମେଣ୍ଟ ଷ୍ଟାଫଙ୍କର ବାଘ ବିଷୟରେ, ଷ୍ଟାଫଙ୍କର ଫିଲ୍ଡ ବିଷୟରେ, ସେଇଟା ଦୂରୀଭୂତ ହେଇଯାଇଛି, ମାନେ ସେଇଟା ଅଲଗା ଅଲଗା ସେମାନେ ହେଇଯାଇଛନ୍ତି। ତେଣୁ ସେଇଟା ଆଦୌ ଠିକ୍ ହେଇନି। ଆଉ ସେଇ ସକାଶେ ଏଇ ଯେଉଁ ସେନ୍ସସ୍ରେ ଯେଉଁ କ'ଣ ତାଳମେଳ ରହୁନି, ସେଇଥିରୁ ହିଁ ଉତ୍ପତ୍ତି ହେଇଛି। ଓଡ଼ିଶା କେବଳ ଗୋଟିଏ ରାଜ୍ୟ ଯିଏକି ଏଭଳିଆ ସେନ୍ସସ୍ ମେଥଡ଼ ପ୍ରଥମରୁ 72 ମସିହାରୁ ସାରା ଭାରତବର୍ଷକୁ ଦେଇଥିଲା। 90 ଦଶକରେ ତାକୁ ଇମ୍ପ୍ରୁଭ୍ କରିକି ସାରା ଭାରତକୁ ମଧ୍ୟ ଜଣେଇଥିଲା, ଗାଇଡ଼ଲାଇନ୍ସ ଦେଇଥିଲା, ଯେଉଁଟାକି WWF publish କରିକି ତାକୁ ବାଣ୍ଟିଥିଲା ସମସ୍ତଙ୍କୁ। ଚାଲିଥିଲା ସବୁ ଠିକ୍, ସବୁ ଠିକ୍ ଚାଲିଥିଲା।
ନା ଡକ୍ଟର ସିଂ, ବର୍ତ୍ତମାନ ସମୟରେ ୱାଇଲ୍ଡ ଲାଇଫ୍ ସୋସାଇଟି ଅଫ୍ ଓଡ଼ିଶାର ତଥ୍ୟ ଅନୁଯାୟୀ 12 ବର୍ଷରେ ଶିମିଳିପାଳରେ 75 ମହାବଳଙ୍କର ମୃତ୍ୟୁ ହୋଇଛି 12 ବର୍ଷରେ।
ବର୍ତ୍ତମାନ 2005 ମସିହାରୁ ହଠାତ୍
ତାହେଲେ କୁହାଯାଇପାରିବ, ଆପଣ ଯେଉଁଭଳି ଭାବରେ ତଥ୍ୟ ରଖୁଥିଲେ କି ଯଦିଓ ବାଘ ସଂଖ୍ୟା ବର୍ତ୍ତମାନ ସମୟରେ ସ୍ଥିର ହେବାକୁ ଲାଗିଛି, ତାହେଲେ ବାଘଙ୍କର ଯେଉଁ ମୃତ୍ୟୁ ହେଉଛି ତାକୁ ଅନୁଧ୍ୟାନ କରିବା, କିଭଳି ଭାବରେ ତାଙ୍କୁ ରକ୍ଷଣ କରାଯାଇପାରିବ, ଠିକ୍ ଭାବରେ ତାଙ୍କର ରକ୍ଷଣାବେକ୍ଷଣ କରାଯାଇପାରିବ, ଯାହାଦ୍ୱାରା କି ଏଇ ଯେଉଁ ସଂଖ୍ୟା ଆଗକୁ ଅଧିକ ହୋଇପାରିବ ବୋଲି ଆମେ ଆଶା କରିପାରିବା, ନା ଏଇଭଳି ଯେଉଁ ପ୍ରୋଜେକ୍ଟ ନିଆଯାଇଥିଲା କି ସ୍ଥାନାନ୍ତରଣ କରାଯାଇ ଅନ୍ୟ ପ୍ରକଳ୍ପରୁ ଅଣାଯାଇ ଆମର ବାଘର ବଂଶ ବୃଦ୍ଧି କରାଯାଇପାରିବ, ଏଇ ପ୍ରକଳ୍ପ ହାତକୁ ନେଲେ ଠିକ୍ ଭାବରେ ବଂଶ ବୃଦ୍ଧି ହୋଇପାରିବ?
ପ୍ରଥମ କଥା ହେଲା ଯେଉଁ 75ଟା ମରିଛି ବୋଲି କହିଲେ, ତା ସେଇଟା ଠିକ୍ ନୁହଁ, ଆଦୌ ଠିକ୍ ନୁହଁ। କାରଣ 75ଟା ବାଘର ସନ୍ଧାନ ମିଳିନି ବୋଲି କୁହନ୍ତୁ, ସେଇଟା କୁହନ୍ତୁ। କାହିଁକିନା ମରିଛି ବୋଲି କହିଲେ ଆମେ ଆମ ଜୀବନ ସାରା ବାଘ ସଂରକ୍ଷଣ ପାଇଁ କଟିଛି, ବାଘ ରିସର୍ଚ୍ଚ ପାଇଁ ମୁଁ କଟିଛି, ଆଉ ସେଭଳିଆ ଗୋଟେ କଥା କହିଲେ ଯେ ସହିବା କଷ୍ଟ, ମାନେ ଡେଫିନେଟଲି ପ୍ରେସର ଅଛି, କିନ୍ତୁ 75ଟା ମରିଛି ବୋଲି କ'ଣ କିଛି ପ୍ରମାଣ ଅଛି କି?
ଆଜ୍ଞା।
ତା ନୁହଁ। ତେଣୁ ସେଭଳିଆ ଗୋଟେ ଉପର ଠାରୁ ଗୋଟେ କହିଦେଲେ କେମିତି ହେବ? ହଁ, ମାନେ ଧର 100ଟା ଥିଲା, ହଁ 25ଟା ମିଳୁଛି, ତାମାନେ 75ଟାର ସନ୍ଧାନ ମିଳୁନି।
ହୁଁ
କାହିଁକି 75ଟାର ସନ୍ଧାନ ମିଳୁନି? ଯେଉଁ ସେନ୍ସସ୍ରେ ଆଗରୁ ମେଥଡ଼ କରାହେଉଥିଲା, କ'ଣ ସେନ୍ସସ୍ କରାହେଉଥିଲା, ସେ ମେଥଡ଼ରେ 4500 PIP ପଡ଼ୁଥିଲା, ପଗ୍ ଇମ୍ପ୍ରେସନ୍ ପ୍ୟାଡ୍।
ହୁଁ
ପ୍ରତି PIT ହେଉଛି ଗୋଟେ କ୍ୟାମେରା ଭଳିଆ। ତାମାନେ ଭାବନ୍ତୁ, 4500ଟା କ୍ୟାମେରା ବସିଥିଲା ସେଠି। ଆଉ ବର୍ତ୍ତମାନ ନୂଆ ମେଥଡ଼ରେ 15 ପେୟାର, ତାହେଲେ କେଉଁଠି ପାଇବେ? ସେତେବେଳେ ସାରା ଭାରତକୁ NTCA ଆଉ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ମିଶିକରି ସାରା ଦେଶଟାକୁ ଗୋଟେ ଭେଳିକିରେ ଉଡ଼େଇ ନେଇ ଚାଲିଲେ। ସମସ୍ତେ ତାରି ପଛେ ଚାଲିଲେ ଯେ ହଁ, ଆମର ଫଟୋ ଉଠିବ, ବାଘ ଫଟୋ ଉଠିବ, ବାଘ ଫଟୋ ଉଠିବ। ଠିକ୍ ଅଛି, ବାଘ ଫଟୋ ଉଠିବ ମାନେ କେତେଟା ବାଘ ଫଟୋ ଉଠିବ? ତମେ 4500 କ୍ୟାମେରା ବସାଅ, ତାହେଲେ ସବୁ ବାଘ ଆସିଯିବ। ତାପରେ କେବଳ ଶିମିଳିପାଳ ଆମର ସେନ୍ସସ୍ ହେଉଥିଲା ସାରା ଓଡ଼ିଶା, ଏଇଟା କହୁଥିଲା କୋଅପରେସନ୍ ସେନ୍ସସ୍। ଗ୍ରାସରୁଟ୍ ଲେବୁଲରେ ଫରେଷ୍ଟ ଗାର୍ଡ଼, ତାପରେ ଫରେଷ୍ଟର, ରେଞ୍ଜର, ACF, DFO, ପୁରା PCC, ମାନେ ତା head of the organisation ଯେ ସମସ୍ତେ ସେଥିରେ ଭାଗ ନେଉଥିଲେ।
ଡକ୍ଟର ସିଂ, ବର୍ତ୍ତମାନ ସମୟରେ ଆଗରୁ ଯାହା ଆମର ଯେଉଁ କ୍ଲାସିକାଲ ପ୍ରଣାଳୀରେ ଆମେ ଯେଉଁଭଳି ଭାବରେ ବାଘକୁ ନିରୀକ୍ଷଣ କରୁଥିଲେ, ବର୍ତ୍ତମାନ ସମୟରେ ଏ ଯେଉଁ ଟେକ୍ନିକ୍ ବୃଦ୍ଧି ପାଇବା ଲାଗିଲାଣି, ଉନ୍ନତ ଧରଣର କୌଶଳରେ ଆମେ ବାଘକୁ ନିରୀକ୍ଷଣ କରିପାରୁଛେ ଏବଂ ତାଙ୍କୁ ମନିଟରିଂ କରିପାରୁଛେ, ତାହେଲେ ତ ସଂଖ୍ୟା ବୃଦ୍ଧି ହେବା କଥା। କିନ୍ତୁ ଯେଉଁ ମେନ୍ ପଏଣ୍ଟଟା ଲାକୁନା ରହୁଛି, ସେଇ ଜିନିଷଟା କ'ଣ?
ସେଇଠି ମୁଁ ଅଟକେଇବି, ସେଇଠି ମୁଁ ଅଟକେଇବି। ଆପଣ ଭାସି ଯାଆନ୍ତୁନି କେତେଟା ଫଟୋ ଦେଖିକିରି ବା ଗୋଟେ ଫରେନ୍ରୁ ଇମ୍ପୋର୍ଟେଡ୍ ହେଇକି ଆସିଥିବା ଗୋଟେ କ୍ୟାମେରା ଦେଖିକିରି କି ଯନ୍ତ୍ରପାତି ଦେଖିକିରି। ଆପଣ ଗ୍ରାସରୁଟ୍ ଲେବୁଲରେ ଯେଉଁମାନେ ଯେଉଁଟା ଯୁଗ ଯୁଗ ଧରିକି, କାଳ କାଳ ଧରିକି ଗାଁ ଲୋକମାନେ ଅଛନ୍ତି, ତାଙ୍କର ଯେଉଁ ଟେକ୍ନିକ୍ ତାଙ୍କ ପାଖରେ ରହିଛି ତାକୁ ବ୍ୟବହାର କରିବେ ନା ଏଇଟା ଗୋଟେ ହାଫ୍ ହାର୍ଟେଡ୍ ଇନକମ୍ପ୍ଲିଟ୍ ସେନ୍ସସ୍ ପ୍ରୋସିଡ଼ିଓରକୁ ନେଇକି ତା ରେଜଲ୍ଟ ଉପରେ ଆପଣ ନିର୍ଭର କରିବେ? ତେଣୁ ସେ ଛାଡ଼, ସେନ୍ସସ୍ ଯାହା ହେଲା ହେଲା, ସେମାନେ ତ କମ୍ପ୍ଲିଟ୍ ଓଡ଼ିଶା ସାରା କରିନାହାନ୍ତି। ଯେଉଁ ଜାଗାରେ କରିଛନ୍ତି ବି ସେଠି ଯଥେଷ୍ଟ ପରିମାଣର କ୍ୟାମେରା ଦେଇନାହାନ୍ତି। ଆଉ ସେଇଥିପାଇଁ ଏସବୁ ମାନେ ତାଳମେଳ ରହୁନି କେତେଟା ବାଘ ଅଛି ବୋଲି। ଛାଡ଼, ସେ ଜିନିଷ ହେଲା ଗୋଟେ କଥା। ସେମାନେ ସମସ୍ତେ ବର୍ତ୍ତମାନ ମୁଁ ଦେଖୁଛି କ'ଣ, ଏ ମଡର୍ଣ୍ଣ ଟ୍ରେଣ୍ଡ ୱାଇଲ୍ଡ ଲାଇଫ୍, ଯେଉଁମାନେ ୱାଇଲ୍ଡ ଲାଇଫ୍ ଚାର୍ଜରେ ରହିଛନ୍ତି, ସେମାନେ ଖାଲି ସମସ୍ତେ ଗୋଟେ କିଏ ଜଣେ 2-3 ବର୍ଷ ଚାକିରିରେ ମାନେ ଗୋଟେ ଆସନରେ ବସୁଛନ୍ତି, ସେମାନେ କ'ଣ କ'ଣ ଗୋଟେ ନୂଆ ଜିନିଷ କରିକି ଦେଖେଇଦେବେ। That is very bad. ସେଇଟା ମାନେ ବାଘ ପାଇଁ ନୁହଁ କି କୌଣସି ୱାଇଲ୍ଡ ଲାଇଫ୍ ପାଇଁ ନୁହଁ କି ସେଠିକାର ଲୋକମାନଙ୍କ କି ଷ୍ଟାଫ୍ ମାନଙ୍କ ପାଇଁ ଏଗୁଡ଼ାକ ଶୁଭ ସଂକେତ ନୁହଁ। ମାନେ ଆମେ ଗୋଟେ ଟ୍ରାଡିସନକୁ ଛଡ଼େଇ ନେଇକି ବର୍ତ୍ତମାନ ଦେଖନ୍ତୁ, କ୍ୟାମେରାଟା ବସେଇଦେଲେ ମାସେ କାଳ ତା ସାର୍ ଦେଖା ନାହିଁ, ପରେ ମାସକ ପରେ ଆସିବେ, ତାକୁ ନେଇକି ସେ ଫଟୋ ନେଇକି ଆନାଲିସିସ୍ କରିବେ। ପୁଣି ଏଠି ଆନାଲିସିସ୍ କରିବନି, ସେ ନେଇକି ଦିଲ୍ଲୀରେ କିମ୍ବା ଡେରାଡୁନରେ ଆନାଲିସିସ୍ କରିବେ। ଶିମିଳିପାଳରେ ଆପଣ ଯଦି ରାତି 10ଟା ବେଳେ ଶୁଣିବେ ୱାୟାରଲେସ୍, ମୁଁ 16 ବର୍ଷ ଥିଲି ଶିମିଳିପାଳରେ, ସେ ସମୟର କଥା କହୁଛି। ରାତି 10ଟା ବେଳେ ଯଦି ଆପଣ ଷ୍ଟାଫ୍ ମାନଙ୍କ ଭିତରେ ଶୁଣିବେ ବାର୍ତ୍ତାଳାପ, ସେମାନେ ତାଙ୍କର ନିଜ ପର୍ସନାଲ କଥା ହେବେ, ସବୁ କଥା ହେବେ, ତାପରେ କହିବେ, ଆରେ ମୋ ବାଘଟା ତୋ ଆଡ଼କୁ ଆଜି ଯାଇଛି, ଆଉ ନହେଲେ ତୋ ବାଘଟା ଆଜି ଅମୁକ ଆଡ଼େ ଯାଇଛି, ମୁଁ ଆଜି ଯାଉଥିଲି ରେଞ୍ଜ ଅଫିସ ଆଡ଼େ, ଦେଖିଥିଲି ତା ପାଦ ଚିହ୍ନଟା ପଡ଼ିଥିଲା। ସେଇଭଳିଆ ଯୋଉ ବିଲଙ୍ଗିଙ୍ଗନେସ୍, ଆତ୍ମୀୟତା କାହିଁ, ସେ ଜିନିଷ କାହିଁ?
ତାମାନେ ସେତିକି ସେଇ ଭଳି ଭାବରେ ଯୋଉ ଆମେ ଯୋଉ ପ୍ରଣାଳୀ କଥା କହୁଛେ, ସେଇଭଳି ଭାବରେ କର୍ମଚାରୀଙ୍କ ମନ ଭିତରେ ମଧ୍ୟ ଆତ୍ମୀୟତା ଥିଲା କି ବାଘମାନଙ୍କୁ କିଭଳି ଭାବରେ ବଂଶ ବୃଦ୍ଧି କରାଯାଇପାରିବ ଏବଂ ଯୋଉ ସହାବସ୍ଥାନରେ ବାଘମାନେ ବସବାସ କରୁଛନ୍ତି, ଯୋଉ ଜଙ୍ଗଲ ଭିତରେ ସେମାନେ ରହୁଛନ୍ତି, ତାଙ୍କୁ କିଭଳି ଭାବରେ ଉପଯୁକ୍ତ ଯୋଉ ଠିକ ଭାବରେ ପରିବେଶ ଯୋଗାଇ ଦିଆଯାଇପାରିବ, ସେ ନେଇ ଚିନ୍ତିତ ଥିଲେ ସମସ୍ତ କର୍ମଚାରୀ। ଡକ୍ଟର ଦାସ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଏଇ ଯୋଉ କଥା କୁହାଯାଉଛି କି ଯୋଉ କର୍ମଚାରୀମାନେ ରହିଛନ୍ତି ତାଙ୍କୁ ଉପଯୁକ୍ତ ପ୍ରକାର ତାଲିମ ଦିଆଯାଇପାରୁନି, ଯୋଉଟାକି ଗୋଟେ କାରଣ ହେଇଯାଇପାରୁଥାଏ, ଯେଉଁଭଳି ଭାବରେ ଡକ୍ଟର ସିଂ କହୁଥିଲେ କି ଯେଉଁ ଆତ୍ମୀୟତା ରହିବା କଥା, ଏବଂ ଆଉ ଗୋଟେ କଥା, ଯେଉଁ ଲୋକାଲିଟି ବାଘ ସଂରକ୍ଷଣ ଭିତରେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ ପ୍ରଶିକ୍ଷଣ କରିବାର ଆବଶ୍ୟକତା ରହିଛି, ଯାହା ଆପଣ ମଧ୍ୟ ପୂର୍ବରୁ କହୁଥିଲେ କି ସେମାନଙ୍କୁ କିଭଳି ଭାବରେ ତାଲିମ ଦେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ସେମାନେ ଗୋଟେ ଉପଯୁକ୍ତ ସହାବସ୍ଥାନ ସୃଷ୍ଟି କରିବାରେ ସହାୟକ ହୋଇପାରିବେ।
ଦେଖନ୍ତୁ, ଆପଣ ଯେଉଁ କୋଶ୍ଚିନ୍ ଦେଲେ ସେ ତ NTSA ପୁରା ଲେଖିଦେଇଛି। Prey augmentation, creation of inviolate space, eco development, capacity building of staffs and enhancement of protection could not be achieved. Clear ଲେଖା ହେଇଛି, ଏଇଟା ମୁଁ ମନଗଢ଼ା କଥା କହୁନି। ଏଇଠି ଆମ ଷ୍ଟାଫ୍ ମାନଙ୍କୁ ପ୍ରପରଲି ଟ୍ରେନିଂ ଦିଆହେଇନି, କାପାସିଟି ବିଲ୍ଡିଂ ଟ୍ରେନିଂ, ସେଇଟା ଲାକୁନା ଅଛି। ଆମର ଯେଉଁ ଜଙ୍ଗଲ ଭିତରେ, ଯେଉଁ ସାଞ୍ଚୁରୀ ଭିତରେ, ରିଜର୍ଭ ଫରେଷ୍ଟ ଭିତରେ VSS committee ରହେ। ଜଙ୍ଗଲ ଭିତରେ ଯେଉଁଠି ୱାଇଲ୍ଡ ଜାଗାରେ ସେଠି EDC ତିଆରି ହୁଏ, ଇକୋ ଡେଭଲପମେଣ୍ଟ କମିଟି। ସେ EDC ଲୋକଙ୍କୁ ପ୍ରକୃତରେ ତାଙ୍କୁ ଆକ୍ଚୁଆଲି ବାଘ ପାଇଁ କ'ଣ କ'ଣ ଦରକାର କିଛି ପ୍ରୋଟୋକଲ୍ ଦିଆଯାଏ ନାହିଁ।
ଆପଣଙ୍କର କମ୍ୟୁନିଟି ପାର୍ଟିସିପେସନ୍ ନାହିଁ, ମାନେ ଲାକୁନାର ପୁରା ଭର୍ତ୍ତି ଅଛି। ତେଣୁ ସେ ବାଘ, ଗୋଟେ ବାଘ ମଲା ଡ୍ୟୁ ଟୁ ପ୍ରପର ମନିଟରିଂ। ଆର ବାଘଟା ଦୁଇଟା ଲୋକ ଖାଇଲା, ତାକୁ ରଖିଲେ 2.5 ଏକର ଜାଗାରେ। ଏବେ ତାକୁ କ'ଣ କରିଛନ୍ତି, ଜାଗାଟା ବଡ଼ କରି ରଖିଛନ୍ତି, ଯେଉଁଟା not suitable for wild. ତାକୁ ଏବେ ଦିଆହେଇଛି, ଲେଖା ହେଇଛି, ଏଇଥିରେ ଲେଖା ହେଇଛି, ତାକୁ ଗୋଟେ ଭଲ ଜାଗାରେ ଛାଡ଼ିବେ ଯେଉଁଠି ସୁଇଟେବୁଲ୍ ହାବିଟାଟ୍। ମାନେ ଏଇଠି ସୁଇଟେବୁଲ୍ ହାବିଟାଟ୍ରେ ସେ ନାହିଁ। ଲଙ୍ଗର ପିରିୟଡ଼ ହେଲା, ଲେଖା ହେଇଛି ତାକୁ ରିୱାଇଲ୍ଡିଂ ପାଇଁ ତାକୁ କାହ୍ନାରେ ଛାଡ଼ିବେ NTCA guideline ଅନୁସାରେ ସୁଇଟେବୁଲ୍ ହାବିଟାଟ୍ରେ। ଏଠି ଗୋଟେ ମାନେ ଆମର SOP ତ ନାହିଁ, ଜଙ୍ଗଲ ଭିତରେ କ'ଣ ହେଉଛି କ'ଣ କିଛି ବି ତାର ପ୍ରୋଟୋକଲ୍ ବି ନାହିଁ, କିଛି ବି କରୁନାହାନ୍ତି। ସେଥିପାଇଁ ଏ ଜିନିଷ ହେଲା। ସେଥିପାଇଁ NTCA strictly କହିଲା ସେ ବାଘଟାକୁ ସେଠି ଛାଡ଼ି ଦିଆଯାଉ ଆଉ ଏଇଟାକୁ ସସ୍ପେଣ୍ଡ କରାଯାଉ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା, ଯେଉଁ ସଂଖ୍ୟା କଥା ଆମେ କହୁଛେ, ଯେଉଁ 4 ବର୍ଷରେ ବାଘ ଗଣନା କରାଯାଉଛି 2006 ପରଠାରୁ ପ୍ରୋଜେକ୍ଟ ଟାଇଗର ଅନୁଯାୟୀ, ଏବଂ ଯେଉଁ ସଂଖ୍ୟା ରହିଛି 2010ରେ ଓଡ଼ିଶାର ସଂଖ୍ୟା ଯଦି କହିବା, 2006ରେ 42, 2010ରେ 32, 2014ରେ 28 ଏବଂ 2018 ମଧ୍ୟ ସ୍ଥିତି ସମାନ ରହିଛି, 28 ରହିଛି। କିନ୍ତୁ ୟାକୁ ଗ୍ରହଣ କରୁନାହାନ୍ତି। ଡକ୍ଟର ସିଂ ମଧ୍ୟ କହୁଥିଲେ କି ଏଇ ଯେଉଁ ଗଣନା ପ୍ରୋସେସ୍ ଯେଉଁ ରହିଛି, ଯେଉଁଭଳି ଭାବରେ ସେନ୍ସସ୍ କରାଯାଉଛି, ଯେଉଁ କ୍ୟାମେରା, ଯେଉଁ ଟେକ୍ନିକ୍, ଯେଉଁ ସାମ୍ପଲକୁ ନେଇକି ସେନ୍ସସ୍ କରାଯାଉଛି, ତାହା ଠିକ୍ ଭାବରେ ହେଇପାରୁନାହିଁ। ତେଣୁ ପ୍ରକୃତ କଥା ଆମେ ପ୍ରକୃତ ସଂଖ୍ୟାକୁ ଆମେ ସାମ୍ନାକୁ ଆଣିପାରେ ନାହିଁ। କିନ୍ତୁ ଡକ୍ଟର ସିଂ ମଧ୍ୟ ଏହାକୁ ମାନିବାକୁ ପ୍ରସ୍ତୁତ ଅଛନ୍ତି କି ବାଘ ସଂଖ୍ୟା ବର୍ତ୍ତମାନ ପୂର୍ବରୁ ଯାହା ଥିଲା ବର୍ତ୍ତମାନ ସମୟରେ ସମାନ ରହିଛି, ସ୍ଥିତି ସମାନ ରହିଛି, କିନ୍ତୁ ବଢ଼ିବାର ନାଁ ନେଉନି କି କମିବାର ନାଁ ନେଉନି। ତେଣୁ ବଢ଼ିବା ପାଇଁ ସରକାର ଯେଉଁ ପଦକ୍ଷେପ ନେବାର ଆବଶ୍ୟକତା ରହିବା କଥା, ସେଠି କୋଉଠି ନା କୋଉଠି ଅବହେଳା ହେଇଯାଉଛି କି, ଯୋଉଥିପାଇଁ ବର୍ତ୍ତମାନ ସମୟରେ ବାଘ ବଂଶ ବୃଦ୍ଧି କଥା ଆମେ ଚିନ୍ତା କରିବାଟା କୁହାଯାଉଛି କି ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ ସେ ପ୍ରକଳ୍ପ?
ଦେଖନ୍ତୁ, ଆପଣ ଯେଉଁ ଷ୍ଟେଟମେଣ୍ଟ ଏବେ ଦେଉଥିଲେ 12 ବର୍ଷରେ 75ଟା ବାଘ ମରିଛି ବୋଲି, ସେଇଟା ମିଛ କଥା। ଆମେ କହିପାରିବା ସେଇଟା ରିପୋର୍ଟ ହେଇନି କିଛି, ଭିତରେ କେଉଁଠି ଥିବେ ଯେଉଁଟା ଆସିପାରିନି। କିନ୍ତୁ ଆମର ଯେଉଁ ମୁଁ 2014ରେ ମୁଁ ଫର୍ଚୁନେଟଲି ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେସନ୍ ପ୍ରୋଗ୍ରାମରେ ମୁଁ ସାତକୋଶିଆରେ ଥିଲି, that ରାୟଗଡ଼ାରେ ଥିଲି। ସାର୍ ଯେଉଁ PIP କଥା କହୁଛନ୍ତି, ସେତେବେଳେ DFO Rahman sir ଥିଲେ। ମୁଁ ତାଙ୍କ ସାଙ୍ଗରେ ମିଶିକି ସବୁ ଅଲ୍ PIPs, ମାନେ PIPର ଫୁଲ୍ ଫର୍ମ ହେଉଛି ପଗ୍ ଇମ୍ପ୍ରେସନ୍ ପ୍ୟାଡ୍। ସେଟା ବୋଧେ 2 ବାଇ 8ରେ ଥାଏ, 2 ଚଉଡ଼ା 8 ଲେନ୍ଥ। ଏତେ କ୍ଲିନଲି କରିଥାନ୍ତି ଆମର DFO Rahman sir. ମୋର ସାତକୋଶିଆ ରାୟଗଡ଼ ମୋର ଯେଉଁ ସେକ୍ସନ୍ ଥିଲା, ଏତେ ବଢ଼ିଆ 200ରୁ 250ଟା PIP ହେଇଥିଲା। ଆମେ ସକାଳୁ ଉଠୁ, 7 ଦିନ ଟ୍ରେନିଂ, 7 ଦିନ ଥିଲା ସେନ୍ସସ୍। ଆମେ ପୁରା ଲଙ୍ଗିଚ୍ୟୁଡ଼ ଯାଉ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଯାଉ, ତାକୁ ଚେକ୍ କରୁ ଆଉ ଇମ୍ପ୍ରେସନ୍ ପ୍ୟାଡ଼୍ରେ ପଡ଼ିଛି କି ନାହିଁ, ଆଉ ସେଇଟା ପୁରା ଭଲସେ ମେଣ୍ଟେନ୍ ହେଉଥିଲା। ଆଜିକାଲି ଆପଣଙ୍କର କ୍ୟାମେରା ଟ୍ରାପ୍ ହେଇଗଲାଣି। ଆଜିକାଲି ଆପଣଙ୍କର ଫୁଟ୍ ପାଟ୍ରୋଲିଂ ଯେଉଁ ସେନ୍ସସ୍ ଟାଇମ୍ରେ ଯେଉଁ କିଛି କିଛି ଲାକୁନା ରହୁଛି, କିନ୍ତୁ ପ୍ରପରଲି ସରକାର ଠିକ୍ସେ କରୁଛନ୍ତି। 2018ରେ ଆଉ ଗୋଟେ ହେଲା, ସେଇଥିରେ ମୋତେ ପରମିସନ୍ ମିଳିଲାନି। କ'ଣ ପାଇଁ ମିଳିଲାନି ମୁଁ ଜାଣିନି, କିନ୍ତୁ ମୋତେ ଦେଇଥିଲେ ଆହୁରି ମୋର କିଛି ଏକ୍ସପିରିଏନ୍ସ ହେଇଥାନ୍ତା ଟାଇଗର କନଜରଭେସନ୍ ପାଇଁ, ଆଉ ଗୋଟେ ପାଦ ଆଗକୁ ଯାଇଥାନ୍ତି। କିନ୍ତୁ ଡିପାର୍ଟମେଣ୍ଟ ଯାହା କରୁଛି, ଯଦି ଠିକ୍ ସେ ମାଇଣ୍ଡସେଟ୍ରେ କରନ୍ତା। ଦେଖନ୍ତୁ, ଆମର କାହ୍ନା ଟାଇଗର ରିଜର୍ଭରେ ଖଗେଶ୍ୱର ନାୟକ ଆମ ଓଡ଼ିଆ ଲୋକ ଅଛନ୍ତି, IFS, ଏବେ ରିଟାୟାର୍ଡ କଲେ। ଅନୁପ ସାର୍ ଅଛନ୍ତି NTCR head, ଏଇ ଆମର ଓଡ଼ିଶା cadre IFS officer. Doctor Debabrata Swain IFS NTCR ଥିଲେ। ଏତେ ବଢ଼ିଆ ବଢ଼ିଆ ଲୋକ, ଡକ୍ଟର ସୁଦର୍ଶନ ପଣ୍ଡା, ଡକ୍ଟର ସମ୍ବିତ ତ୍ରିପାଠୀ, ଏତେ ବଢ଼ିଆ ବଢ଼ିଆ ଆମ IFS officer with all technical facilities। ଆମର ତାଙ୍କ ମାଇଣ୍ଡସେଟ୍ ଯଦି ଠିକ୍ ରୁହନ୍ତା, ସାର୍ ମାନଙ୍କର କୋଅପରେସନ୍ ରୁହନ୍ତା, ଏଇଟା ତ ବଢ଼ିଆ ସକ୍ସେସଫୁଲ ପ୍ରୋଜେକ୍ଟଟା ହାତରୁ ହାତ ଛଡ଼ା ହେଇଗଲା।
ନିହାତି ଭାବରେ।
ଠିକ୍ ସେ ମନିଟରିଂ ହେଇପାରିଲାନି।
ହଁ, ଯଦି ନିର୍ଦ୍ଦିଷ୍ଟ ଭାବରେ ଏଇ ପ୍ରକଳ୍ପ କଥା ଆମେ କହିବା, ସାତକୋଶିଆ ପ୍ରକଳ୍ପ କଥା କହିବା, କୋଉଠି ନା କୋଉଠି ଆପଣ ଯେଉଁଭଳି ଭାବରେ କହୁଥିଲେ କୋଅପରେସନ ଅଭାବ ରହିଛି, କାରଣ ଲୋକମାନେ ଯେଉଁଭଳି ଭାବରେ କ୍ଷୋଭ ପ୍ରକାଶ କଲେ, ଅସନ୍ତୋଷ ଜାହିର କଲେ, କାରଣ ବାଘ ଯେଉଁଭଳି ଭାବରେ ଜନବସତି ମୁହାଁ ହେଲା ଏବଂ ବନ ବିଭାଗର ଯେଉଁ ଅବହେଳା କୁ ଦାୟୀ କରାଗଲା, ବନ ବିଭାଗ ପ୍ରପର ମେଣ୍ଟେନାନ୍ସ ଓ ପ୍ରପର ମନିଟରିଂ କଲା ନାହିଁ, ଯେଉଁଥିପାଇଁ କି ବାଘର ଠିକ୍ ଭାବରେ ତାକୁ ରକ୍ଷଣାବେକ୍ଷଣ କରାଯାଇପାରିଲା ନାହିଁ, ଲୋକମାନଙ୍କର ଅସନ୍ତୋଷ ବଢ଼ିଲା ଏବଂ ତାକୁ ଏନକ୍ଲୋଜରରେ ରଖାଗଲା। ବର୍ତ୍ତମାନ ସମୟରେ ତାକୁ ଫେରାଇ ନେବା ପାଇଁ ଆସି ପରିସ୍ଥିତି ସୃଷ୍ଟି ହୋଇଛି। ତାକୁ ନେଇକି ମଧ୍ୟ ଆଲୋଚନା ଆଗକୁ ବଢ଼ାଇବା। ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟେ ଛୋଟିଆ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଲୋଚନା କରୁଛେ ଫେରିଯିବ ସୁନ୍ଦରୀ। ଯେଉଁଭଳି ଭାବରେ ପରିସ୍ଥିତି ସାତକୋଶିଆ ଯେଉଁ ବ୍ୟାଘ୍ର ପ୍ରକଳ୍ପରେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି କି ବର୍ତ୍ତମାନ ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ଆଗକୁ କାର୍ଯ୍ୟକାରୀ କରିବ କି ନାହିଁ, କାରଣ ଯେଉଁ ବାଘକୁ ଅଣାଯାଇଥିଲା ବଂଶବୃଦ୍ଧି କରିବା ପାଇଁ, ବାଘୁଣୀ ସୁନ୍ଦରୀକୁ ଅଣାଯାଇଥିଲା, ତାକୁ ବର୍ତ୍ତମାନ ଫେରାଇ ନେବା ପାଇଁ NTCA ନିର୍ଦ୍ଦେଶ ଦେଇଛି। ତେବେ ଆଲୋଚନାକୁ ଫେରିବା, ପୁଣି ଥରେ ସିଧାସଳଖ ଯିବି ଡକ୍ଟର ସିଂ ଆପଣଙ୍କ ପାଖକୁ। ଡକ୍ଟର ସିଂ, ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନ ଆସୁଛି କି ଯେଉଁଭଳି ଭାବରେ ଆଦିମ ପ୍ରାଣୀ ଅନେକ ରହିଥିଲେ ଏବଂ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଯେଉଁ ପରିବେଶର ପରିବର୍ତ୍ତନ, ଜଳବାୟୁର ପରିବର୍ତ୍ତନରେ ଧୀରେ ଧୀରେ ସେମାନଙ୍କ ସଂଖ୍ୟା କମିଗଲା ଏବଂ ସେମାନଙ୍କର ବଂଶ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଗଲା। ତେଣୁ ବର୍ତ୍ତମାନ ସ୍ଥିତିରେ ଏଇ ଯେଉଁ ପ୍ରାଣୀମାନେ ବର୍ତ୍ତମାନ ଜଳବାୟୁରେ ବର୍ତ୍ତମାନ ପରିବେଶରେ ବସବାସ କରୁଛନ୍ତି, ଆଗକୁ ମଧ୍ୟ ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇପାରେ, ଏମିତି ପରିବେଶର ପରିବର୍ତ୍ତନ ହୋଇପାରେ, ଜଳବାୟୁର ପରିବର୍ତ୍ତନ ହୋଇପାରେ କି ତାଙ୍କର ସଂଖ୍ୟା ଧୀରେ ଧୀରେ କମି ସେଇଭଳି ପରିସ୍ଥିତି ଆସିଯିବ ବୋଲି ଆଶା କରାଯାଉଛି କି, ଆଶଙ୍କା ଅଛି କି?
ଯେଉଁଟା ବିବର୍ତ୍ତନବାଦ ବା ଇଭଲ୍ୟୁସନ୍, ସେଥିରେ ହଜାର ହଜାର ବର୍ଷର ବିବର୍ତ୍ତନ ପରେ ଆମ ଜଙ୍ଗଲମାନଙ୍କରେ ଏ ହାତୀ, ବାଘ, ଭାଲୁ, କଲରାପତରିଆ ଏସବୁ ଜନ୍ତୁମାନେ ରହିଛନ୍ତି, ତୃଣଭୋଜୀ ପ୍ରାଣୀମାନେ ରହିଛନ୍ତି।
ଆଜ୍ଞା,
ଆଉ କିନ୍ତୁ ଜଙ୍ଗଲ ଭିତରର ଯେଉଁ ବ୍ୟବହାର, ମୁଁ ଆଗରୁ ବି କହିଲି, ଯେଉଁ ଗାଁର ସାଇଜ୍ ବଢ଼ିଛି, ଲୋକମାନଙ୍କର ପ୍ରଭାବ ବଢ଼ିଛି, ଆଉ ଲୋକମାନଙ୍କର ଯେଉଁ ବନ୍ୟଜନ୍ତୁକୁ ନେଇକି ବ୍ୟବହାର କରିବା, ମାନେ ଇକୋନୋମିକ୍ ଗେନ୍ ପାଇଁ, ବିକ୍ରି ଟଙ୍କା ପଇସା ପାଇବା ପାଇଁ, ରୋଜଗାର କରିବା ପାଇଁ, ସେଇଟା ମଧ୍ୟ ବଢ଼ିଛି। ବାହାରେ ସ୍ମଗଲିଂ ମଧ୍ୟ, ବାହାରେ ମାନେ ଆନ୍ତର୍ଜାତିକ ସ୍ତରରେ ତ କୁହାହେଉଛି ନାର୍କୋଟିକ୍ସ ଯେଉଁ ସ୍ମଗଲିଂ, ତାପରେ ନେକ୍ସଟ ହେଉଛି ୱାଇଲ୍ଡ ଲାଇଫ୍ ସ୍ମଗଲିଂ। ତେଣୁ ଏସବୁ ପ୍ରକାର ଜିନିଷ ଚାଲିଛି। ଆଉ ଏସବୁର ପ୍ରେସର ସବୁଠୁ ବେଶୀ ପଡ଼ିବ, ମାନେ ଅନୁଭବ କରିବେ କେଉଁମାନେ ନା ବଡ଼ ବଡ଼ ଜନ୍ତୁମାନେ। ଆଉ ସେଇ ବଡ଼ ଜନ୍ତୁମାନଙ୍କ ଭିତରେ ରହିଲେ ଏଇ ହାତୀ ଆଉ ବଡ଼ ବଡ଼ ଯେଉଁ ମାଂସାଶୀ ପ୍ରାଣୀ। ମୋ ହିସାବରେ ବର୍ତ୍ତମାନ ଆମେ ଯେଉଁ 73 ମସିହାରୁ ଯେତିକି ଆମେ କାମ କରିଥିଲୁ, ସେଇଥିପାଇଁ ଆଜି ଆମେ ବାଘ ଦେଖିପାରୁଛୁ। ନଚେତ୍ ବାଘ ତ ସେତିକିବେଳେ ଲୋପ ପାଇ ଆସିଥିଲା, ମାତ୍ର 1800 ବାଘ ଥିଲା। ତେଣୁ ସେଇଭଳି ଆଉ ସେତେବେଳେ ଯଦି ଆମେ ପ୍ରୋଜେକ୍ଟର ଲକ୍ଷ୍ୟ ଯଦି ଦେଖିବା, ସେଥିରେ ପ୍ରଥମ ଥିଲା ଯେ ବାଘକୁ ପ୍ରୋଟେକ୍ସନ୍ ଦିଆଯିବ, ତାର ବାସସ୍ଥଳୀକୁ ସୁରକ୍ଷିତ ରଖାଯିବ, ବାସସ୍ଥଳୀରେ ଯେତେ ପ୍ରକାର ଅସୁବିଧା ଅଛି ତାକୁ ଦୂରୀଭୂତ ଆଉ ଗବେଷଣା କରାଯିବ, ମାନେ ମନିଟରିଂ, ମାନେ ସବୁ ଭେଜିଟେସନ୍, ଜୀବଜନ୍ତୁ, ଜୀବଜନ୍ତୁ କହିଲେ ତୃଣଭୋଜୀ ଆଉ ମାଂସାଶୀ ସମସ୍ତଙ୍କ କଥା। ସେ ଉଦ୍ଦେଶ୍ୟ ଟାଇଗର ପ୍ରୋଜେକ୍ଟର ଏବେ ବି ରହିଛି। ପ୍ରୋଜେକ୍ଟ ଟାଇଗରର ଉଦ୍ଦେଶ୍ୟ ଚେଞ୍ଜ ହେଇନି, ବରଂ ଏମାନେ ଆଡ୍ କରି କରି ଚାଲିଛନ୍ତି, ଗୋଟେ ଗୋଟେ ଚାଲିଛନ୍ତି, ଯେଉଁଥିରେ ଆଡିସନରେ ଗୋଟେ ହେଲା ଟ୍ରାନ୍ସଲୋକେସନ୍। ଟ୍ରାନ୍ସଲୋକେସନର ଆବଶ୍ୟକତା ପଡ଼ିଲା କାହିଁକି? ଆମେ ଯଦି ସେଇ ପ୍ରଥମର ଯେଉଁ ଉଦ୍ଦେଶ୍ୟ ତାକୁ ଯଦି ଠିକ୍ ଭାବରେ ପାଳନ କରିଥାନ୍ତେ ବା ତାକୁ ଆଚିଭ୍ କରିଥାନ୍ତେ, ତାହେଲେ ଟ୍ରାନ୍ସଲୋକେସନର ପରିସ୍ଥିତି ଉପୁଜି ନଥାନ୍ତା। ଯେଉଁ ଦିନଠୁ ଆମେ ସାତକୋଶିଆ ଅଭୟାରଣ୍ୟ ସୃଷ୍ଟି ହେଲା, 1976 ମସିହାରେ ସାତକୋଶିଆ ଅଭୟାରଣ୍ୟ ଡିକ୍ଲେୟାର କରାଗଲା। ତାପରେ ସେଇଠୁ 2005 ମସିହା ବେଳକୁ ଟାଇଗର ପ୍ରୋଜେକ୍ଟ ଡିକ୍ଲେୟାର କରାଗଲା। ଟାଇଗର ପ୍ରୋଜେକ୍ଟ କରିବା ପାଇଁ ବି ବହୁତ ଡେରି କରିଛେ ରାଜ୍ୟ ସରକାରଙ୍କଠୁ, ଯେତେବେଳେ ମାନେ କେନ୍ଦ୍ର ସରକାରଙ୍କ ପାଖକୁ ଯେଉଁ ପ୍ରପୋଜାଲ ହେଲା, ସେଥିରେ ବହୁତ ଡେରି ହେଇଛି, ତଥାପି ଅନୁମୋଦନ ହେଇକି ସେଟା ଆରମ୍ଭ ହେଲା। ଇଭିନ୍ 2005ରୁ ଆଜି ଆସି ଦେଖନ୍ତୁ 15 ବର୍ଷ ହେଲାଣି। ଆଉ ଯଦି 12 ବର୍ଷ ପରେ ଯଦି ଆମେ ଟ୍ରାନ୍ସଲୋକେସନର ଚିନ୍ତା କଲେ, କାହିଁକି ଚିନ୍ତା କରୁଥିଲେ କଥା? ଆମେ ସେ 12 ବର୍ଷରେ କାହିଁକି ଯେତିକି ଅସୁବିଧା ଥିଲା ତାକୁ ଦୂରୀଭୂତ ନ କଲେ? ଯେଉଁଟା ବାଘର ବାସସ୍ଥଳୀ ତାକୁ କାହିଁକି ସୁଦୃଢ଼ ନ କଲେ? ଯେଉଁ NTCA ବର୍ତ୍ତମାନ ଯେଉଁ କହିଛି, ଯେଉଁ ଚାରିଟା କଥା ନା ପାଞ୍ଚଟା କଥା କହିଛି, ଯେ ପ୍ରେ ବେସ୍ କଥା କହିଛି, ଇକୋ ଡେଭଲପମେଣ୍ଟ କଥା କହିଛି, ଷ୍ଟାଫ୍ ମାନଙ୍କର କାପାସିଟି ବିଲ୍ଡିଂ କଥା କହିଛନ୍ତି, ତାପରେ କହିଛନ୍ତି ପ୍ରୋଟେକ୍ସନ୍, ଏକଦମ ନିହାତି ଠିକ୍ କଥା। ଆଉ ସେଥିରେ ନିଶ୍ଚିତ ଭାବରେ ଲାକୁନା ରହିଛି। NTCର କଥା ବର୍ତ୍ତମାନ ମାନିବାକୁ ହିଁ ପଡ଼ିବ। କିନ୍ତୁ ଗୋଟେ ଜିନିଷ ବର୍ଷେ ତଳେ ସେଟା ମୁଁ କହିଥିଲି, ବର୍ତ୍ତମାନ ବି ଆଜି କହୁଛି, ଯଦି ସୁନ୍ଦରୀ ସେଠୁ ଯିବ, ମୋ ମତରେ ସେ ତାକୁ ଫେରେଇବାର ଠିକ୍ ନୁହଁ। ତାକୁ ବରଂ ଆମେ ଯେହେତୁ ଏତେ ବାଟ ଆଣିଛେ, ଆଉ ତାକୁ ପ୍ରଜନନରେ ତାକୁ ବ୍ୟବହାର କରିବା। ନନ୍ଦନକାନନରେ ଦେଖନ୍ତୁ ଯେଉଁ କଳା ବାଘ ହେଲା, ଆପଣ ବିଜ୍ଞାନଟାକୁ ଆମେ ଭୁଲି ଯାଉଛେ, ବାୟୋଲୋଜିକୁ ଭୁଲି ଯାଉଛେ। ଗୋଟେ ସାଧାରଣ ବାଘର ଯଦି କଳା ବାଘ ପ୍ରଡ୍ୟୁସ୍ ହେଲା, ତା ମାନେ ତାର ଜିନ୍ ସ୍ତରୀୟ ଅବକ୍ଷୟ ଘଟିଲାଣି। ଆଉ ତାକୁ ବର୍ତ୍ତମାନ ଦରକାର ବ୍ରିଡ଼ିଂ ପାଇଁ ଭଲ ଜଙ୍ଗଲୀ ହଳଦିଆ ଦେହରେ କଳା ପଟା ପଟା ଥିଲା ବାଘ ସାଙ୍ଗରେ ମିଳନ କରିବା। ଆଉ ଏଭଳିଆ ଗୋଟେ ବାଘଟା ଆମ ରାଜ୍ୟକୁ ଆସିକି ବର୍ତ୍ତମାନ ଫେରି ଯାଉଛି, ସେଥିରେ କେହି ମନ ଦେଲେନି। ସେ ବର୍ଷେ କାଳ ସେ ସେଠି ବନ୍ଦ ହେଇକି ରହିଲା, ଗୋଟେ ଜିଦି ଧରିକି କ'ଣ ନା ଆମେ ତାକୁ ଜଙ୍ଗଲରେ ଛାଡ଼ିବୁ, ସେଇଟା ତ ହେଇପାରିଲାନି। ତେଣୁ ବର୍ତ୍ତମାନ ସେଥିରୁ ଯାହା ଜଣାପଡ଼ୁଛି କ'ଣ, ଆମେ କ'ଣ ଗୋଟେ ରିଇଣ୍ଟ୍ରୋଡକ୍ସନଟା କ'ଣ ଟୁରିଷ୍ଟ ପାଇଁ କରିଥିଲେ ନା ବାଘର ବଂଶ ବଢ଼ାଇବା ପାଇଁ କରିଥିଲେ? ବାଘର ବଂଶ ଗୋଟେ ଦୁଇଟାରେ ବଢ଼ିବନି। ଯଦି ଆମେ ପୁରା ଜଙ୍ଗଲଟାକୁ ସୁରକ୍ଷିତ ରଖିବା, ତାହେଲେ ନେଚର ତାର କେୟାର ନେଇଯିବ। ପ୍ରକୃତିଠୁ ବଳିକି ବଡ଼ ମ୍ୟାନେଜର କେହି ନାହାନ୍ତି କିମ୍ବା ଡକ୍ଟର ବି କେହି ନାହାନ୍ତି।
ଆଜ୍ଞା, ଡକ୍ଟର ସିଂ, ଯେଉଁଭଳି ଭାବରେ ଆଜ୍ଞା, ଆମେ ବାଘକୁ ଯେଉଁ ପରିବେଶ ଭିତରେ ରଖୁଛେ, ଯେଉଁ ଜଙ୍ଗଲ ଭିତରେ ରଖୁଛେ, ତାର ରକ୍ଷଣାବେକ୍ଷଣ କରିବା, ତାକୁ କିଭଳି ଭାବରେ ଠିକ୍ ଭାବରେ ରଖିବା, ସେଇ ଦାୟିତ୍ୱ ହେଉଛି ଆମର।
ପ୍ରକୃତିକୁ ତା ବାଟରେ ଛାଡ଼ି ଦିଅନ୍ତୁ।
ତାପରେ ଯାଇକି ପ୍ରକୃତି ତାର ଧ୍ୟାନ ନେଇପାରିବ, ବାଘର ଧ୍ୟାନ ନେଇପାରିବ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଡକ୍ଟର ସିଂ ଯେଉଁଭଳି ଭାବରେ କହିଲେ କି ବାଘକୁ ଆମେ ବଂଶ ବିସ୍ତାର କରିବା ପାଇଁ ଆଣିଥିଲେ, ବାଘର ବଂଶ ବୃଦ୍ଧି କରିବା ପାଇଁ ଆଣିଥିଲେ, କିନ୍ତୁ ପ୍ରକଳ୍ପ କାର୍ଯ୍ୟକାରୀ ହେଇପାରିଲା ନାହିଁ, ତାକୁ ଏତେ ଦିନ ଧରିକି ବନ୍ଦ କରି ରଖିଲେ। କିନ୍ତୁ ଯେଉଁ ବାୟୋଲୋଜିକାଲ ଯେଉଁ ରିପ୍ରଡକ୍ସନ୍ କଥା କହୁଛନ୍ତି, ତା ବିଷୟରେ ମଧ୍ୟ କେହି ଚିନ୍ତା କଲେ ନାହିଁ। ଏତେ ଗବେଷଣା ହେଉଛି, ଏତେ ରିସର୍ଚ୍ଚ କରାଯାଉଛି, କିନ୍ତୁ ତାପରେ ମଧ୍ୟ ବଂଶବୃଦ୍ଧି କ୍ଷେତ୍ରରେ ବାୟୋଲୋଜିକାଲ ସାଇଡ୍କୁ ସମସ୍ତେ ଭୁଲି ଯାଇଛନ୍ତି କି?
ହଁ ସାର୍, ଯେଉଁ ଟେକ୍ନିକାଲ ଜିନିଷ ଗୁଡ଼ା କହିଲେ, ସାର୍ ପରଫେକ୍ଟ କହିଲେ, ଯେହେତୁ he is expert in tiger. ଆଉ ସେଇଟା ଭାରି ଅନଫର୍ଚୁନେଟ୍। ଯଦି ଟାଇମ୍ ଅଛି ସରକାରଙ୍କ ପାଖରେ, ଆଉ ଥରେ ରିକ୍ୱେଷ୍ଟ କରାଯାଉ, ସେ ବାଘକୁ ରଖିକି WIIର ରିସର୍ଚ୍ଚ ମାନଙ୍କୁ ଡାକିକି ତାକୁ ଯଦି ଗବେଷଣା କରାଯାଏ, ତାହେଲେ ଆହୁରି ବହୁତ ବଢ଼ିଆ ଭଲ ପଦକ୍ଷେପ ହେବ। ଆଉ ଯଦି ଆମର ଇନିସିଏଟିଭ୍ କରାଯାଏ ରାଜ୍ୟ ସ୍ତରରେ, ତାକୁ ରଖାଯାଉ ଆଉ ଭଲ ଏକ୍ସପର୍ଟ ମାନଙ୍କୁ ଡାକିକି
ଆଉ ଯେଉଁ ଆଉ ଯେଉଁ ଉପଦେଶ ଗୁଡ଼ିକ ଦେଇଛି NTC, ଯେଉଁ 5ଟି 6ଟି ଗାଇଡଲାଇନରେ କହିଛି କି ଏଇ ଜିନିଷ ଗୁଡ଼ିକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯେଉଁଭଳି ଭାବରେ ଏମ୍ପ୍ଲୟି ମାନଙ୍କର, ଯେଉଁ ଷ୍ଟାଫ୍ ମାନଙ୍କର କାପାସିଟି ବିଲ୍ଡିଂ କଥା କୁହନ୍ତୁ, ହଁ,
କାପାସିଟି ବିଲ୍ଡିଂ, ପରଫେକ୍ଟ କଥା ସେ କହିଛି, ପ୍ରୋଟେକ୍ସନ୍, କାପାସିଟି ବିଲ୍ଡିଂ
ସେଇ କ୍ଷେତ୍ରରେ ଆଗକୁ କିଭଳି ଅଧିକ କାର୍ଯ୍ୟ କରାଯିବାର ଆବଶ୍ୟକତା ରହିଛି ବନ ବିଭାଗ?
ଯେଉଁ ତା ପାଇଁ ଆମ ରାଜ୍ୟ ସରକାର ଆମର ସେକ୍ରେଟାରୀ ଲେବୁଲରେ, ମିନିଷ୍ଟର ଲେବୁଲରେ, DFO ଲେବୁଲରେ ତାକୁ ଯଦି ପର୍ଯ୍ୟାୟକ୍ରମେ ତାକୁ ଗବେଷଣା କରାଯାଏ, ତାକୁ ତା ମିଟିଂ କରିକି ତାକୁ କେମିତି କରାଯିବ କଥା ତା ଭିତରେ ଯଦି ମନ ଦିଅନ୍ତେ, ତାର ଆହୁରି ଭଲ ହୁଅନ୍ତା। ତାକୁ ନ ଫେରେଇକି ମିନିଷ୍ଟର ଲେବୁଲରେ ଯଦି ରିକ୍ୱେଷ୍ଟ କରିକି ତାକୁ ରଖିକି ଆଉ NTCର ଗାଇଡ଼ଲାଇନ୍ SOP ମାନିକି ମନିଟରିଂ କରିକି ଯଦି ରଖାଯାଏ, ଆହୁରି ବହୁତ ବଢ଼ିଆ ହୁଅନ୍ତା। ସାର୍ ଯେଉଁ କଥା କହୁଥିଲେ ସେଇଟା ପରଫେକ୍ଟ କହୁଥିଲେ। ବାୟୋଲୋଜିକାଲ ନିଡ୍ ପାଇଁ ଆମର ଟୁରିଷ୍ଟ ପାଇଁ ଅଣାଯାଇନଥିଲା, ଯେହେତୁ ସାତକୋଶିଆ ଟାଇଗର ରିଜର୍ଭରେ ବାଘ ସଂଖ୍ୟା କମିଯାଇଥିଲା, ତ ରିପ୍ରଡକ୍ସନ୍ ପାଇଁ ଆମର 6ଟା ବାଘକୁ ଅଣାଯାଇଥାନ୍ତା, ତାର ବଂଶ ବୃଦ୍ଧି କରାଯାଇ ପାରିଥାନ୍ତା। ବଂଶ ବୃଦ୍ଧି କରିଥିଲେ ଆମର ସାଇଡ଼୍ରେ ଯେଉଁ ଲୋକ ଗୁଡ଼ା ଅଛନ୍ତି, ଯେମିତି ମଙ୍ଗଳାଯୋଡ଼ିରେ ଲୋକ ଗୁଡ଼ାକ ଏବେ ଇନକମ୍ ଜେନେରେସନ୍ ପ୍ରୋଗ୍ରାମରେ ଭାଗ ନେଇକି ଭିଜିଟରମାନଙ୍କୁ ପଇସା ନେଇପାରୁଛନ୍ତି, କିଛି ଯାଉଛି ଜଙ୍ଗଲ ବିଭାଗକୁ, କିଛି ଯାଉଛି ତାଙ୍କ ପାଖକୁ। ସେଇଭଳିଆ କରିବା ପାଇଁ ଆମ ରାଜ୍ୟ ସରକାର, ଆମ ଡିପାର୍ଟମେଣ୍ଟର ସବୁ ଲୋକ ବ୍ୟସ୍ତ ଥିଲେ, ଯେଉଁଟାକି ହେଇପାରିଲା ନାହିଁ। SOP ହଉ କି ମନିଟରିଂ ହଉ କିଛି ହେଇପାରିଲାନି।
ଆଜ୍ଞା,
ଯଦି ପାଳନ କରାଯାଇଥାନ୍ତା ତାହେଲେ କିଛି ହେଇପାରିଥାନ୍ତା।
ଯଦି ତାକୁ ଠିକ୍ ଭାବରେ ପାଳନ କରାଯାଇଥିଲେ ତାହେଲେ ଅଟୋମେଟିକଲି ଏଇ ଜିନିଷ ମଧ୍ୟ ହେଇପାରିଥାନ୍ତା।
ଏବେ ବି ଟାଇମ୍ ଅଛି, ଏବେ ବି ଚାହିଁଲେ ହେଇପାରିବ।
ଆଜ୍ଞା ଆଜ୍ଞା, ଡକ୍ଟର ସିଂ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଡକ୍ଟର ସିଂ, ବର୍ତ୍ତମାନ ସମୟରେ ଏଇ ଯେଉଁ ପ୍ରଶ୍ନ ଉଠୁଛି କି ଯଦି ପର୍ଟିକୁଲାର ଆମ ସାତକୋଶିଆ ବାଘର ସଂରକ୍ଷଣ କଥା କହୁଛେ ଏବଂ ବାଘର ବଂଶ ବିସ୍ତାର ପାଇଁ ଯେଉଁ ପ୍ରୟାସ କରାଯାଇଥିଲା, ଯେଉଁ ଉଦ୍ୟମ କରାଯାଇଥିଲା, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ, କାରଣ ବାଘକୁ ଫେରାଇ ନେବା ପାଇଁ ଯେଉଁ NTC ନିର୍ଦ୍ଦେଶ ଦେଇସାରିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଆଲୋଚନା କରାଯାଉଛି କି ଭୁଲ କେଉଁଠି ରହିଲା, ଏବଂ ଗୋଟେ ବଡ଼ ପ୍ରମୁଖ କାରଣ ଥିଲା କି ବାଘ ଯେହେତୁ ଜନବସତି ଆଡ଼କୁ ଆସିକି ଲୋକଙ୍କୁ ଆକ୍ରମଣ କଲା, ତେଣୁ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଲା। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ବାଘକୁ ଫେରାଇ ନିଆଯାଉଛି, ତେଣୁ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି, ସେମାନେ ଖୁସି ମନାଉଛନ୍ତି କି ବାଘକୁ ବର୍ତ୍ତମାନ ଫେରାଇ ନିଆଯାଉଛି। ତେବେ ଲୋକମାନଙ୍କ ମନ ଭିତରେ କିଭଳି ଭାବରେ ସେଇ ସଚେତନ ଆସିବା ଦରକାର, ଲୋକମାନଙ୍କୁ କିଭଳି ଭାବରେ ଅଧିକ ମାତ୍ରାରେ ବୁଝେଇବା ଦରକାର କି ବାଘଙ୍କର ସଂଖ୍ୟା ବୃଦ୍ଧି ହେବା ଦରକାର, ସେମାନଙ୍କୁ କିଭଳି ଭାବରେ ଯେଉଁ କୁହାଯାଉଛି ଜଙ୍ଗଲ ଭିତରେ ଯେହେତୁ ସେମାନେ ବସବାସ କରୁଛନ୍ତି, ସେମାନଙ୍କୁ କିଭଳି ଭାବରେ ଯେଉଁ କୁହାଯାଉଛି ଇକୋ ଫ୍ରେଣ୍ଡଲି କରିବା ପାଇଁ ଉଦ୍ୟମ ହେବା ଦରକାର ରାଜ୍ୟ ସରକାରଙ୍କ ତରଫରୁ?
ମୁଁ ଦୁଇଟା କଥା କହିବି। ଗୋଟେ ହେଲା ଯେଉଁ ବାଘ, ସେ ଯେଉଁ ଦୁଇଟା ମଣିଷ ମରା କେସ୍ ସାଙ୍ଗରେ ଯୋଡ଼ା ଯାଇଛି ସୁନ୍ଦରୀକୁ, ଦୁଇଟା ଯାକର ଯଦି ତାର ହିଷ୍ଟ୍ରି ଅନୁଧ୍ୟାନ କରିବେ, ସେ ଦୁଇଟା ଯାକ ଆକ୍ସିଡେଣ୍ଟ ଥିଲା। ଆଉ ଯଦି ମାରିବାକୁ ବାଘ କେବେ ହେଲେ ଯାଇକି ଘର ଭିତରୁ ପଶିକି ଟାଣିକି ଆଣିବନି। ତାପରେ ଯଦି ବାଘ ସପ୍ତାହକୁ ଗୋଟେ ଦରକାର କରୁଛି ଖାଦ୍ୟ, ଯେଉଁ 2-3 ମାସ, 3 ମାସ ସେ ବାହାରେ ରହିଲା ନା କ'ଣ, ତାର ତାମାନେ 3 ଚଉ 12ଟା ତାହେଲେ ଖାଦ୍ୟ ଦରକାର। ତାହେଲେ ତ ସେ 12ଟା ଲୋକ ମାରିଥାନ୍ତା କାଇଁ? ତେଣୁ ସେ ଯେଉଁ ଦୁଇଟା ହେଇଛି, ସେଟା ଆକ୍ସିଡେଣ୍ଟ ହେଇଛି। ତାପରେ ଯେଉଁ ଗାଁ ଲୋକମାନେ ବର୍ତ୍ତମାନ ଖୁସି ମନାଉଛନ୍ତି, ମୁଁ ଦେଖିଲି ଯେଉଁମାନେ ସବୁ ବାଣ ଫୁଟାଉଥିଲେ, ପ୍ରଥମତଃ ସାଙ୍ଚୁଆରୀ ଭିତରେ ବାଣ ଫୁଟାଇବା ମନା। ଆଉ ଯେଉଁ ବାବୁମାନେ ସବୁ ଆଜି ଆନନ୍ଦ ଉଲ୍ଲାସ କରୁଛନ୍ତି, ମୁଁ ତ ସାତକୋଶିଆରୁ ମୁଁ ମୋ ଆରମ୍ଭ କରିଛି ରିସର୍ଚ୍ଚ କାଳ 75 ମସିହାରୁ 81 ମସିହା। ସେତେବେଳେ ଏ ପିଲାମାନେ ସବୁ ଜନ୍ମ ହେଇଥିବେ କି ନାହିଁ ସନ୍ଦେହ, କିନ୍ତୁ ସେତେବେଳେ ମୁଁ ସବୁଠୁ ଭଲ ଜଙ୍ଗଲ ଦେଖିଥିଲି। ଅନୁଗୁଳରୁ ଟିକରପଡ଼ା ଯେଉଁ 58 କିଲୋମିଟର, ଗୋଟିଏ ବସ୍ ଆସୁଥିଲା, 4ଟା ବେଳେ ବାହାରୁଥିଲା, ଏଠି ଆସି ମଧ୍ୟ ରାସ୍ତାରେ ଆମେ ରାତିରେ ହାତୀ ଦେଖୁଥିଲୁ, ବାଘ ଦେଖୁଥିଲୁ, ହରିଣ ସମ୍ବର ବି ଦେଖୁଥିଲୁ। ସେସବୁ କୁଆଡ଼େ ଲୋପ ପାଇଗଲା? କାହିଁକି ଲୋପ ପାଇଲା? ଏଇ ଗାଁ ସବୁ ବଢ଼ିଲା ବୋଲି। ତେଣୁ ବାଘ ଯେଉଁ ପଶିଗଲା, ଯାଇକି ଜନବସତି ମୁହାଁ ହେଇଗଲା ନୁହଁ, ତାର ଆଉ କିଛି ବାଟ ନାହିଁ। ସେଇଟାକୁ କାହିଁକି କେହି ରିଏଲାଇଜ୍ କରୁନାହାନ୍ତି? ଯଦି ଆମେ ଟାଇଗର ପ୍ରୋଜେକ୍ଟ କଲେ, ଯେଉଁଟା ଅଭୟାରଣ୍ୟର ଓଡ଼ିଆ କ'ଣ? ଅଭୟ ପ୍ରଦାନ କରିବା। ସେ ଅରଣ୍ୟରେ ଅଭୟ କାହାକୁ ପ୍ରଦାନ କରାଯିବ? କ'ଣ ଲୋକଙ୍କୁ ପ୍ରଦାନ କରାଯିବା ପାଇଁ ଅଭୟାରଣ୍ୟ ସୃଷ୍ଟି ହେଇଥିଲା ନା ଜନ୍ତୁମାନଙ୍କୁ? ଯଦି ଜନ୍ତୁମାନଙ୍କୁ ହେଇଥିଲା ଅଭୟାରଣ୍ୟ ସୃଷ୍ଟି, ତାହେଲେ ଜନ୍ତୁମାନଙ୍କୁ ଅଭୟ ପ୍ରଦାନ କରାଯାଉ। ପ୍ରୋଜେକ୍ଟ ଟାଇଗର ଯଦି ହେଲା, ତା ଟାଇଗର ପ୍ରୋଜେକ୍ଟର ଯାହା ଲକ୍ଷ୍ୟ, ସେଇ 73 ମସିହାର ଲକ୍ଷ୍ୟକୁ ସାଧନ କରିବେ କେମିତି, ସେଇଟା ଦେଖାଯାଉ। ଆଉ କ୍ଷଣିକ ଗୋଟେ ବାହାଦୁରୀ ନେବା ପାଇଁ ଗୋଟେ ଆଣିକି ବାଘ ଆଣିକି ଛାଡ଼ି ଦେଇକି ଆମେ ଏଇ ଯେଉଁ ମାନସିକତା ଯେ ମୁଁ ବାଘଟେ ଦେଖିବି, ବାଘଟେ ଦେଖେଇଦେବି, ସେଭଳି ମାନସିକତାଠୁ ଦୂରରେ ରହିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ସଂରକ୍ଷଣରେ ଆଡମିନିଷ୍ଟ୍ରେଟିଭ ଏନ୍ଥୁସିଆଜିମ୍ ରହିବା ଉଚିତ ନୁହଁ। ସେଥିରେ ବାୟୋଲୋଜିକାଲ କନସିଡରେସନ୍ସ, ପ୍ରପର ମନିଟରିଂ, ଭଲ ପ୍ରକୃତି କୋଳରେ ଜନ୍ତୁମାନଙ୍କୁ ଛାଡ଼ିବା ଦରକାର। ଯଦି ଆମେ ସେତିକି କରିପାରିବା ତାହେଲେ ଠିକ ଅଛି, ନହେଲେ ନାହିଁ, ନହେଲେ ଆଖି ବନ୍ଦ କରିଦେବା।
ଆଜ୍ଞା ଆଜ୍ଞା
ବାଘ ରହିବା ପାଇଁ ଆହୁରି ଜାଗା ବହୁତ ଅଛି।
ଆଜ୍ଞା ଆଜ୍ଞା
ଆଉ ମୁଁ ଯେତିକି ଲକ୍ଷ୍ୟ ଦେଖୁଛି, ବାଘ 30-40 ବର୍ଷ ଭିତରେ ମରିବେନି, ମାନେ ଲୋପ ପାଇଯିବେନି। ତା ଅର୍ଥ ଏଠି ଓଡ଼ିଶାରେ ସାତକୋଶିଆ ନହେଲେ ବି ଶିମିଳିପାଳରେ, ଅନ୍ୟାନ୍ୟ କେତେକ ଜାଗାରେ, ଓଡ଼ିଶାରେ ତ ଅନ୍ୟାନ୍ୟ ଜାଗାରେ ବି ମିଳୁଛି, ଆଉ ବାକି ଭାରତର ଅନ୍ୟାନ୍ୟ ଜାଗାରେ ବି ମିଳିବେ। କିନ୍ତୁ ଦେଖନ୍ତୁ ଭବିଷ୍ୟତ, ମୁଁ ଆଜି କହୁଛି, ହୁଏତ ଆଜି 50 ବର୍ଷ ପରେ, 40 ବର୍ଷ, 50 ବର୍ଷ ପରେ ଦେଖିବେ ବାଘର ଭବିଷ୍ୟତ ବେଶୀ ସୁରକ୍ଷିତ ଥିବ ସଫାରି ମାନଙ୍କରେ, ଜୁ ମାନଙ୍କରେ, ଆଉ ଅଳ୍ପ କେତେଟା ଜଙ୍ଗଲରେ। ଜଙ୍ଗଲରେ ଆଉ ପୂର୍ବାବସ୍ଥା ଫେରିବନି, ଏଇଟା ଡେଫିନେଟ୍। କାହିଁକିନା ଲୋକାଭିମୁଖୀ ଯେମିତି ହେଇଛି ଆମର ସବୁ ସ୍କିମ୍ ଗୁଡ଼ାକ, ଲୋକମାନେ ତା ଭିତରେ ଦିନକୁ ଦିନ ସଂଖ୍ୟା ବଢ଼େଇବେ।
ତାହେଲେ ଜଙ୍ଗଲରେ ବାଘ ସଂଖ୍ୟା ବୃଦ୍ଧି କରିବା ପାଇଁ ବର୍ତ୍ତମାନ ଜଙ୍ଗଲକୁ ରକ୍ଷା କରିବା ଏବଂ ପ୍ରକୃତିକୁ ରକ୍ଷା କରିବାର ଗୋଟେ ବଡ଼ ଆବଶ୍ୟକତା ରହିଛି।
ସେ ସବୁକୁ ରକ୍ଷା କରିବାକୁ
ଶ୍ରୀଯୁକ୍ତ ଦାସ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କଲେ, ସାତକୋଶିଆରେ ଯେଉଁ ପ୍ରକଳ୍ପ କଥା ସରକାର ଚିନ୍ତା କରିଥିଲେ, ଯେଉଁଭଳି ଭାବରେ ଉଦ୍ୟମ କରାଯାଇଥିଲା କି ବାଘକୁ ଅଣାଯାଇ ଏଠି ବଂଶ ବିସ୍ତାର କରାଯାଇପାରିବ, ତାହା ବର୍ତ୍ତମାନ ସମୟରେ ସଫଳ ହୋଇପାରିଲା ନାହିଁ, ବାଘ ଫେରିଯାଉଛି। କିନ୍ତୁ ଆପଣଙ୍କ ମତରେ ଶେଷ ପ୍ରତିକ୍ରିୟା କି ଜଙ୍ଗଲର ଯେଉଁ ରକ୍ଷଣାବେକ୍ଷଣ କଥା କହୁଛେ, ଲୋକମାନଙ୍କୁ କିଭଳି ଭାବରେ ଇକୋ ଫ୍ରେଣ୍ଡଲି କରାଯାଇପାରିବ, ସେ ନେଇକି କିଭଳି ଭାବରେ ସଚେତନ କରାଯିବ, ଏଇସବୁ ପ୍ରଚେଷ୍ଟା ଉପରେ କେତେ ଦିଗ ଦେବା, କେତେ ଯେଉଁ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଆପଣଙ୍କ ମତରେ?
ଦେଖନ୍ତୁ, ମୁଁ ତ କାହାକୁ କ୍ରିଟିସାଇଜ୍ କରିବା ପାଇଁ ଏଠି ବସିନି। ଦେଖନ୍ତୁ, ଡିପାର୍ଟମେଣ୍ଟର ଆମର ପ୍ରାକୃତିକର ଆପଣ ଲାଷ୍ଟ 10 ବର୍ଷ, 15 ବର୍ଷ ଦେଖନ୍ତୁ କେତେଟା ଫନି ଭଳିଆ ହେଇଛି। ଫନି ଦ୍ୱାରା ଯେମିତି ଆମର ବାଲୁଖଣ୍ଡ ନଷ୍ଟ ହେଇଛି, ସେମିତି ସାତକୋଶିଆ ବି ପ୍ରାୟ ନଷ୍ଟ ହେଇଛି। କିଛି ଫନି କିଛି ଆଫେକ୍ଟେଡ଼ ହେଇଛି, କିଛି ଲୋକ ତା ଦେହରେ ପୋଚିଂ, କିଛି ଲୋକ ଗଛ କାଟିଛନ୍ତି, କିଛି ଲୋକ ତା ଦ୍ୱାରା କିଛି ଅନୱାରେଣ୍ଟେଡ଼ ଜିନିଷ ସବୁ ହେଇଛି, ଯାହାଦ୍ୱାରା ଜଙ୍ଗଲଟା ସଂକୁଚିତ ହେବାରେ ଲାଗିଛି। ଜଙ୍ଗଲ କମିବା ଦ୍ୱାରା ପୋଚିଂ ବଢ଼ି ଚାଲିଛି। ପୋଚିଂ ବଢ଼ିବା ଦ୍ୱାରା ଆମର ପ୍ରେ ବେସ୍ କମିଯାଇଛି, ଯାହାଦ୍ୱାରା ବାଘ ବଂଶ ଲୋପ ପାଇଯାଇଛି ଆଉ ଲୋପ ପାଇଯିବ ମଧ୍ୟ। ଆକୁ ଯଦି ଧ୍ୟାନ କରିକି ପ୍ରୋଟେକ୍ସନ୍ ଆମ ଯେଉଁ ସାର୍ ଯେଉଁ କହିଲେ, ଅଭୟାରଣ୍ୟକୁ ପ୍ରୋଟେକ୍ସନ୍ କେମିତି ଦିଆଯିବ ଦରକାର, ଫୁଟ୍ ପାଟ୍ରୋଲିଂ କେମିତି ହେବ, ଆମର ଭିଏସ୍ଏସ୍ସିଡିସିକୁ କେମିତି ଏନହାନ୍ସମେଣ୍ଟ କରାଯିବ, କାପାସିଟି ବିଲ୍ଡିଂ କରିକି ଯେମିତି NTC କହିଛି ବାହାର ରାଜ୍ୟରେ କେମିତି ପ୍ରଶିକ୍ଷଣ ନେଇ ଏଠି କେମିତି କରାଯିବ, ତା ଦେହରେ ଯଦି ମନ ଦେବା ତାହେଲେ ସାତକୋଶିଆରେ ଆଉ ଥରେ ବାଘ ଇଣ୍ଟ୍ରୋଡକ୍ସନ୍ ହେଇପାରିବ। ଏଇଟା ତ ପୁରା ବନ୍ଦ ହେଇନି, ଏଇଟା ସସ୍ପେଣ୍ଡ କରାଯାଇଛି। ମୋତେ ଲାଗୁଛି ଆହୁରି କ'ଣ ସରକାର ଅନୁଧ୍ୟାନ କରିବେ, ଏକ୍ସପର୍ଟମାନଙ୍କୁ ଡାକିବେ, WIIକୁ ଡାକିବେ, ଇନଭଲଭମେଣ୍ଟ କରିକି ତାକୁ
ତାମାନେ ସର୍ବୋପରି ସର୍ବୋପରି ଯୋଉ ଯୋଉ ଦିଗ ଗୁଡ଼ିକ କଥା ଆଜି NTCA କହିଛି ଏବଂ ଡକ୍ଟର ସିଂ ମଧ୍ୟ କହୁଥିଲେ କି ବାଘର ବଂଶବୃଦ୍ଧି କଥା ଯେତେବେଳେ ଆମେ ଜଙ୍ଗଲରେ ପରିକଳ୍ପନା କରୁଛେ, ଯେତେବେଳେ ଉଦ୍ୟମ କରୁଛେ, ଏଭଳି ପ୍ରକଳ୍ପ ହାତକୁ ନେଉଛେ, ସେତେବେଳେ ଜଙ୍ଗଲର ରକ୍ଷଣାବେକ୍ଷଣ ଏବଂ ବାଘ ଯେଉଁ ଜାଗାରେ ବସବାସ କରିବ ସେଠାକାର ଯେଉଁ ଲୋକମାନେ ଯଦିଓ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସଚେତନ କରାଯିବ ଏବଂ ଯେଉଁ ଷ୍ଟାଫ୍ ମାନେ ରହୁଛନ୍ତି ସେମାନଙ୍କୁ କିଭଳି ଭାବରେ ତାଲିମ ଦିଆଯାଇପାରିବ, ସେମାନେ କିଭଳି ଭାବରେ ବାଘଙ୍କୁ ମନିଟରିଂ କରିବେ। କେବଳ ବାଘକୁ ସ୍ଥାନାନ୍ତରଣ କରି ତା ଦେହରେ GPS ଲଗାଇ ତାକୁ ମନିଟରିଂ କରି ଏମିତି କିଛି ତଥ୍ୟ ସାମ୍ନାକୁ ଆଣିବା ଦ୍ୱାରା ବାଘର ବଂଶବୃଦ୍ଧି କରାଯାଇପାରିବ ନାହିଁ। ବିଭିନ୍ନ ଦିଗ ରହିଛି ଯାହାକୁ ଧ୍ୟାନ ଦେବା ଦ୍ୱାରା ବାଘ ଜଙ୍ଗଲରେ ସଂରକ୍ଷିତ ହୋଇ ରହିପାରିବ ଏବଂ ନିଜର ବଂଶ ବିସ୍ତାର କରିପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲାଲା ଅଶ୍ୱିନ କୁମାର ସିଂ ଏବଂ ସଞ୍ଜୀବ କୁମାର ଦାସ, ଆପଣଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।